Hallelujah, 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 hallelujah. ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। Holy, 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 holy. Oh, Shanarabani Khalarabana Darabandala Rabana Darabandala Rabana. Ura ba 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 shabara bara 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 bara. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରମଣି ଖାରବ ସକଲ ରମଣ ଦରମଣ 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 ଉଦାରମଣି ବର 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 ବନ୍ଦଲା ରମଣ ଦରମଣ ଦରମଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରମଣି ଖାରବ ସକଲ ରମଣ ତରମଣି ଖାରବନ୍ଦ ରବା। ପ୍ରଭୁ, ତୁମେ ମହାନ, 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 ସର୍ବଶକ୍ତିମାନ ପରମେଶ୍ୱର। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ। ବୀରଭଦ୍ରମଣି ଖାରବ ସକଲ ରବଣ ତରବଣ ଖାରବନ୍ଦଲ ରବ। Hallelujah, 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 hallelujah. ଓଶାନ ରବ୍ବାନି ଖାରବର ବର ବନ୍ଦଲ ରବଣ ଦରବନ୍ଦଲ ରବ। ଦୟାରେ ମହାନ, କ୍ରୋଧରେ ଦୃଢ଼, କୃପାମୟ, ମଙ୍ଗଳ କଦାପି ତାପକାରୀ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ତୁମଠାରେ ପ୍ରଚୁର ମୁକ୍ତି ଅଛି ଆଉ ତୁମେ କ୍ଷମା କରିବାକୁ ଉଦ୍ୟତ ଅଟ ପ୍ରଭୁ। ପୁରା ବାବା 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 ଶବର ଖର ବନ୍ଦଲ ରବା। ଯେ କି ତୁମ ନିକଟବର୍ତ୍ତୀ ହୋଇ ତୁମେ ତାର ନିକଟବର୍ତ୍ତୀ ହୋଇଥାଅ। ସର୍ବାନ୍ତକରଣ ଯେ ତୁମ ଖୋଜେ ସେ ତୁମର ଉଦ୍ଦେଶ୍ୟ ପାଏ, ଆଉ ଯତ୍ନ ତୁମର ଯେ ତୁମର ଅନ୍ୱେଷଣ କରେ ତୁମେ ତାର ପୁରସ୍କାର ଦାତା। ତୁମ ବଳବନ୍ତ ହସ୍ତରେ ଯେ ନିଜ ଉନ୍ନତ କରେ ତୁମେ ତାକୁ ଯଥା ସମୟରେ ଉନ୍ନତ କରିଥାଅ। ହୀରା ବାବା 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 ଶାଖା ଶା ବାବା ବାବା ରବା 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 ଔରା ବାବା ବାବା ରବା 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 ରବା। Hallelujah, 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 hallelujah. Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord. Biri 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 bera bara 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 bara. Pura ba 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 sha ba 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 sha ba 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 sha ba ra ba ra ba ra kala ramania taravani khal banda. Holy, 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 holy. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ହାଲେଲୁୟା, ହାଲେଲୁୟା। ତୁମର ଓ ପ୍ରଭୁ ଦୟା ଓ ପ୍ରଭୁ ଗଗନ ସ୍ପର୍ଶୀ ଅଟେ ଯେଉଁମାନେ ତୁମକୁ ଭୟ କରନ୍ତି। ପୃଥିବୀ ଆକାଶ ଯେମନ୍ତ ଉଚ୍ଚ ତୁମର ଦୟା ସେମାନଙ୍କ ପ୍ରତି ମହତ୍। ଇଧର ବତ୍ରାମଣି ଖାର ବର୍ଷା କାଳ ରମଣି ଦାରବା। Hallelujah, hallelujah. ପିତା ଯେପରି ଆପଣା ସନ୍ତାନମାନଙ୍କ ପ୍ରତି ପ୍ରେମ ବହନ୍ତି, ସେପରି ଭାବରେ ତୁମେ ଆପଣା ଭୟକାରୀମାନଙ୍କ ପ୍ରତି ଓ ପ୍ରଭୁ ତୁମେ ତୁମର ଦୟା ତୁମେ ପ୍ରକାଶ କରିଥାଅ। ଇଧର ବଜ୍ରମଣି ଖାର ବର୍ଷା କାଳ ରମା। ତୁମେ ମଙ୍ଗଳମୟ ଆଉ ତୁମର ପ୍ରଭୁ ତୁମେ ସମସ୍ତଙ୍କ ପ୍ରତି ମଙ୍ଗଳମୟ ଏବଂ ତୁମର ହସ୍ତଗତ ସମସ୍ତ ବସ୍ତୁ ଉପରେ ତୁମର ଦୟା ଥାଏ। ହାଲେଲୁୟା। ତଥାପି ଯେଉଁମାନେ ତୁମକୁ ଭୟ କରନ୍ତି ଆଉ ସରଳ ଭାବରେ ଆଚରଣ କରନ୍ତି, ତୁମେ ସେମାନଙ୍କର ମଙ୍ଗଳ ସାଧନ କରିଥାଅ। ମାତ୍ର ଆମମାନଙ୍କର ପାପ ଆମମାନଙ୍କର ମଙ୍ଗଳ ନିବାରଣ କରେ ପ୍ରଭୁ, ଏଥିପାଇଁ ତୁମେ ଦୟା କର। ଯେ କେହି ଭୀତ ହୋଇ ଆଉ ପାପ କରେ ନାହିଁ ସେ ଲୋକ ଧନ୍ୟ। ଉଦାରବାଣୀ ଖାର ବର୍ଷା କାଳରମା। ଓ ପ୍ରଭୁ, ଆଉ ଯେତେବେଳେ ତୁମର ସମୟ ଉପସ୍ଥିତ ହେବ, ତୁମେ ତା ପାଇଁ ଉତ୍ତମ ରୂପେ ତୁମେ ସୁନ୍ଦର ଭାବରେ କାର୍ଯ୍ୟ କରିବ। ହାଲେଲୁୟା। ତୁମ ବାକ୍ୟ କେବେ ଅନ୍ୟଥା ହୋଇପାରେ ନାହିଁ ପ୍ରଭୁ। ଇଧର ମାତ୍ରାମାନି ଖାର ବନ୍ଦାଲ ରମା। ଏବଂ ତୁମେ ଓ ପ୍ରଭୁ ଉର୍ଦ୍ଧ୍ୱରେ ଥାଇ ଓ ପ୍ରଭୁ ଅଧଲୋକର ସମସ୍ତ ଲୋକ ସେମାନଙ୍କର ଗତିବିଧି ତୁମେ ନିରୀକ୍ଷଣ ତୁମେ କରୁଅଛ। ଇରା ବାବା ସାକାର ବାଣୀ ଖାର ବନ୍ଦାରମା। ଆମମାନଙ୍କର ଅନ୍ତଃକରଣ ମର୍ମର ପରୀକ୍ଷା ତୁମେ କରୁଅଛ ପ୍ରଭୁ। ଆଉ ଯେ କେହି ପରୀକ୍ଷା ସିଦ୍ଧ ହୁଏ ତାହାକୁ ତୁମେ ମୁକୁଟ ପ୍ରଦାନ କରିଥାଅ। ତ୍ରାମଣି ଖାର ବର୍ଷା କାଳ ରବା ଶିବା ରବା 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 ରବା। ସେଥି ନିମନ୍ତେ ସେହି ପ୍ରାନ୍ତରରେ ଇସ୍ରାଏଲ ମାନେ 40 ବର୍ଷ ପର୍ଯ୍ୟନ୍ତ ଗମନ କଲେ, ଯେପରି ତୁମେ ସେମାନଙ୍କର ପରୀକ୍ଷା କରିପାର। ମାତ୍ର ଅନେକ ପ୍ରଭୁ ସେ ପରୀକ୍ଷାରେ ବିଫଳ ହେଲେ ଏବଂ ସେମାନଙ୍କ ପ୍ରତି କୌଣସି ମଙ୍ଗଳ ଘଟିଲା ନାହିଁ। ମାତ୍ର ଓ ପ୍ରଭୁ ଆଉ ସେମାନେ ଆଉ ଅଭିଶାପରେ ସେମାନେ ଶାପଗ୍ରସ୍ତ ହେଲେ ଏପରିକି ମୃତ୍ୟୁଦଣ୍ଡ ସେମାନଙ୍କ ଉପରକୁ ମଧ୍ୟ ଆସିଲା। ମାତ୍ର ଯେଉଁମାନେ ବିଶ୍ୱସ୍ତ ଦେଖାଗଲେ, ସେମାନଙ୍କ ପ୍ରତି ତୁମେ ତୁମର ନିୟମ ଦୟା ତୁମେ ପାଳନ କଲ। ଇଧରବାନି ଖାର ବର୍ଷା କଲରବା। ଆଜି ମଧ୍ୟ ତଦ୍ରୂପ ତୁମେ କାର୍ଯ୍ୟ କରୁଅଛ ପ୍ରଭୁ, ଏଥିପାଇଁ ତୁମର ଧନ୍ୟବାଦ, ଧନ୍ୟବାଦ। ଭୟ କମ୍ପ ଆପଣା ଆପଣା ପରିତ୍ରାଣ ସାଧନ କରିବା ପ୍ରୟୋଜନ ଆମମାନଙ୍କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଧୌତ ପରିଷ୍କୃତ କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସେବା ଭଜନା କରିବା ପାଇଁ ଏମାନଙ୍କୁ ଦୟାକର। ଏମାନଙ୍କର ମଣ୍ଡଳୀ ସମେତ ତୁମର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ତୁମେ କୃପା କର। Hallelujah, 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 hallelujah. ଓ ପ୍ରଭୁ, ଆମମାନଙ୍କୁ ଏ ସ୍ଥାନ ସହ ପରିବେଶ ସବୁକୁ ତୁମ ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରଣ କରି ତୁମ ଇଚ୍ଛା ମତେ ତୁମେ କାର୍ଯ୍ୟ ତୁମେ ସାଧନ କର, ଯେପରି ଆମମାନଙ୍କର ଆନ୍ତରିକ ସମୟ ତୁମେ କୃତ ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହେବ। Hallelujah, hallelujah, hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ଅଭିଷେକ ହେତୁରୁ ଜୁଆଳି ବିନଷ୍ଟ ହଉ। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ପରିତ୍ରାଣ, ଯୀଶୁ ନାମେ ପରିତ୍ରାଣ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ଯୀଶୁ ନାମେ ଶୋକା ନାଚେ, ଯୀଶୁ ନାମେ ଗୁଙ୍ଗା ବୋଲେ, ଯୀଶୁ ନାମେ ଶୋକା ନାଚେ, ଯୀଶୁ ନାମେ ଗୁଙ୍ଗା ବୋଲେ, ଯୀଶୁ ନାମେ ଅନ୍ଧ ଦେଖେ, ଯୀଶୁ ନାମେ ମୃତ ଜାଗେ, ଯୀଶୁ ନାମେ ଅନ୍ଧ ଦେଖେ, ଯୀଶୁ ନାମେ ମୃତ୍ୟୁ ଜାଗେ। ସେଇ ନାମ ଦିଏ ପ୍ରାଣ, କର ତାଙ୍କ ଜୟଗାନ, ସେଇ ନାମ ଦିଏ ପ୍ରାଣ, କର ତାଙ୍କ ଜୟଗାନ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ।
Fear not, I am with thee, blessed golden ray, like a star of glory, lighting up my way. Through the clouds of midnight, His bright promise shown, I will never leave thee, never will leave thee alone. No, never alone. No, never alone. He promised never leave me, never to leave me alone. No, never alone. No, never alone. He promised never leave me, never to leave me alone. Roses around me, lilies bloom and die. Earthly shining funny, radiant till the sky. Jesus rose Sharon, blooming horizon. Jesus ever shine, shine, never will leave me alone. No, never alone. No, never alone. He promised never to leave me, never to leave me alone. No, never alone. No, never alone. He promised never to leave me, never to leave me alone. Stress and sin before me, need and dangers near. Nearer still my Savior, whispering me of fear. Thoughts like birds of springtime to my heart of home. Soon will see me, He will not leave me alone. No, never alone. No, never alone. He promised never to leave me, never to leave me alone. Hallelujah. No, never alone. No, never alone. He promised never to leave me, never to leave me alone. Stress and sin before me, need and dangers near. Nearer still Hallelujah, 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 hallelujah. Udarabani karabasha kalarabana tarabani karabandala rabana darabandala rabana darabandala rabana. Hallelujah, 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 hallelujah. Holy, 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 holy. Shamana kalarabana darabandala rabana darabandala rabana darabandala rabana darabandala. Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord, holy Lord. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି ଉଦରବାଣୀ କାରବ ସକଳ ରମଣ କାରବାଣୀ କାରବାଣୀ ରମଣ ସବ ବା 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 ର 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 ବା ର। ଇତ୍ରମଣି କାରବ ସକଳ ରମଣି ଆତରମଣି ଖାରବନ୍ଦଲ ରମଣ ଦରବନ୍ଦଲ। Holy, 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 holy. Holy, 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 holy. Shakala rabanya daravani kharabandala ramana daravandala ramana daravandala. Holy, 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 holy. Holy, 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 holy. Sabara kalaravani adaravani kharabandala ravana bara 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 bandala ravana darabandala ravana. Ribara bara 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 bara. Ura da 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 ba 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 shamani kharavani kharabandala ravana darabana. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର। ବିରି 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 ବର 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 ବର। ସବ ବ ବ ବ ବ ବ ବ ବ ବର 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 ବର। Hallelujah, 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 hallelujah. Holy, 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 holy. Sakala ramani bari biri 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 bara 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 bara. Sabari Allah bara bara bandala ramana dara bandala. Itramani dara bandala ramani kharava shakala ramana dara. Holy, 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 holy. Holy, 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 holy. Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଶିବ ବା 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 ଶିବ ର ବା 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 ର। Hallelujah, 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 hallelujah. Hallelujah, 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 hallelujah. Sibiri biri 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 bara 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 bara. Niravatkramani kalaravani karava shakalavani akaravani karavandala raba. Ura ba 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 ba. Ura ba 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 ba. Udaravani karavandala raba. Udarava shakalavana darava. Iravakramana daravandala raba. Hallelujah, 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 hallelujah. Hallelujah, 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 hallelujah. Holy, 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 holy. Sibiri, biri, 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 bara, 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 bandala, ramana, dara, bandala. Thank you, Jesus, thank you, Jesus, thank you, Jesus, thank you, Jesus. Shabara, kala, ramana, bara, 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 bandala, ramana. Holy, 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 holy. Holy, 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 holy. Shabari kala ramana dara bandala ramana dara bandala ramana dara bandala. Sabara bara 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 yalla ramani khara bandala ramana.
Thank you, Jesus. Thank you, Jesus. Thank you, Jesus. Thank you, Jesus. Thank you, Lord. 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 Thank you, Jesus. Thank you, Jesus. Holy, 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 holy. Holy, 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 holy. Holy, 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 holy. Hallelujah, hallelujah, hallelujah. Praise the Lord. Thank you, Jesus. Thank you, Jesus. Thank you, Jesus. Glory be to ଯାର ଇଚ୍ଛା ବି ପ୍ରାର୍ଥନା କର।
Hallelujah, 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 hallelujah. ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା ଗୌରବ ତୁମର ହଉ ପ୍ରଭୁ। ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ, ତୁମେ ଦେବମାନଙ୍କର ଦେବ, ତୁମେ ମହାନ ଓ ଭୟଙ୍କର ପରମେଶ୍ୱର ପ୍ରଭୁ। ତୁମେ ଯେ ଅଛ ସେ ଅଛ ପ୍ରଭୁ, ତୁମେ ଅପରିବର୍ତ୍ତିତ ପରମେଶ୍ୱର। Hallelujah, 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 hallelujah. ଓ ପ୍ରଭୁ, ଆଦ୍ୟରୁ ଅନ୍ତ ପର୍ଯ୍ୟନ୍ତ ତୁମେ ଜୀବିତ ପରମେଶ୍ୱର ପ୍ରଭୁ, ତୁମେ ଯୁଗେ ଯୁଗେ ଜୀବିତ ପରମେଶ୍ୱର ପ୍ରଭୁ। Hallelujah, hallelujah, hallelujah. ଓ ବାବା ବାବା ମାମା ନମନ ମନ କଲ ବର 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 ବନ୍ଧାନିଆ ନମନ ମନ ଖଲାନିଆ ବର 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 ବର। ଆତ୍ମା ରୂପୀ ପରମେଶ୍ୱର ପ୍ରଭୁ, ତହିଁ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ସର୍ବବ୍ୟାପୀ ତୁମର ଉପସ୍ଥିତି ଥାଏ ପ୍ରଭୁ। Hallelujah, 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 hallelujah. ତୁମେ ପ୍ରତିଜ୍ଞାର ବିଶ୍ୱସ୍ତ ପରମେଶ୍ୱର। Hallelujah, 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 hallelujah. ଓ ପ୍ରଭୁ, ଆମର ବିଶ୍ୱସ୍ତ ନିମନ୍ତେ ତୁମେ ସଦା ସର୍ବଦା ତୁମେ ଆମମାନଙ୍କ ପ୍ରତି ତୁମେ ବିଶ୍ୱସ୍ତ ପରମେଶ୍ୱର ହେଇଛ ପ୍ରଭୁ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ଇନା ଶତର ବର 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 କଲ ବର ବର ବନ୍ଧାନିଆ ବର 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 ବର। ଓ ପ୍ରଭୁ, ଆକାଶ ମଣ୍ଡଳ ମଧ୍ୟରେ ପ୍ରଭୁ, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ କୌଣସି ନାମ ଦିଆଗଲା ନାହିଁ ପ୍ରଭୁ ଯେ ଓ ଯେଉଁ ନାମରେ ମନୁଷ୍ୟମାନେ ପରିତ୍ରାଣ ପାଇବେ, ଯେଉଁ ନାମରେ ପ୍ରଭୁ ମନୁଷ୍ୟମାନେ ଉଦ୍ଧାର ପାଇବେ, ଯେଉଁ ନାମରେ ପ୍ରଭୁ ଓ ମନୁଷ୍ୟମାନେ ପ୍ରଭୁ ରକ୍ଷା ପାଇବେ। ନାନା ପ୍ରକାର ପରୀକ୍ଷା ପ୍ରଲୋଭନ, ନାନା ପ୍ରକାର ଦୁଃଖ ଯନ୍ତ୍ରଣା, ନାନା ପ୍ରକାର ସମସ୍ୟା, ନାନା ପ୍ରକାର ପ୍ରଭୁ ରୋଗ ବ୍ୟାଧିରୁ ସେ ସମସ୍ତ ବିଷୟ ପ୍ରଭୁ ଗୋଟିଏ ନାମ ତୁମେ ଦେଲ ପ୍ରଭୁ, ସେଇ ନାମ ହଉଛି ଯୀଶୁ ନାମ। Hallelujah, hallelujah, hallelujah. ଓ ସେଇ ନାମ ହଉଛି ମହାନାମ ପ୍ରଭୁ। ଯୀଶୁ ନାମରେ ଯେ କେହି ପ୍ରଭୁ ପ୍ରାର୍ଥନା କରେ ଆଉ ସେ ମହାପରିତ୍ରାଣ ପାଇବ ପ୍ରଭୁ, ରୋଗର ସୁସ୍ଥ ହେବ ପ୍ରଭୁ, ଓ ପ୍ରଭୁ ଦୁଃଖରୁ ଉଦ୍ଧାର ପାଇବ, ସମସ୍ୟାର ସେ ସମାଧାନ ହେଇଥାଏ। Hallelujah, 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 hallelujah. ଉଦାର ବର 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 କର ବର ବର ବନ୍ଦାନିଆ ମନ ମନ ଶତର ବର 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 ବର। ଓ ପ୍ରଭୁ, ସେଇ ଯୀଶୁ ନାମ ତୁମେ ଆମମାନଙ୍କୁ ଜାଣିବାକୁ ବୁଝିବାକୁ ତୁମେ ଦେଇଛ, ଆମମାନଙ୍କ ଅନ୍ତରେ ତୁମେ ଲେଖି ରଖିଛ ପ୍ରଭୁ। ଆମମାନଙ୍କ ମୁଖରେ ସଦା ସର୍ବଦା ତୁମର ଧନ୍ୟବାଦ ପ୍ରଶଂସା କରିବା ପାଇଁ ତୁମେ ଦେଇଅଛ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ତୁମେ ଆମମାନଙ୍କୁ ଏକା କରି ତୁମେ ଛାଡ଼ି ନାହ। Hallelujah, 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 hallelujah. ପବିତ୍ର ଆତ୍ମାଙ୍କ ତୁମେ ଆମମାନଙ୍କ ସଙ୍ଗରେ ରହିଛ ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ତୁମେ ଆମମାନଙ୍କ ସବୁବେଳେ ପ୍ରଭୁ ସବୁ ସମୟ ପ୍ରଭୁ ଆମମାନଙ୍କ ଦୁଃଖ ସୁଖର ଓ ପ୍ରଭୁ ତୁମେ ସହଭାଗିତା ହେଇଛ ପ୍ରଭୁ। ପିତାଙ୍କ ନିକଟକୁ ନେଇ ଆଇଛ ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରଭୁ, ସାଧୁମାନଙ୍କ ନିମନ୍ତେ ପ୍ରଭୁ ଆର୍ତ୍ତନାଦ ବିଳାପ କରିବା ପାଇଁ, ରୋଦନ କରିବା ପାଇଁ ମଧ୍ୟ ଆମମାନଙ୍କୁ ତୁମେ ସାହାଯ୍ୟ କରୁଛ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁରା ବାବା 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 ବାର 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 କର ବାର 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 ବନ୍ଦାନିଆ ବାର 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 ବାର। ସମସ୍ତ ପ୍ରାଣୀ ତୁମ ନିକଟକୁ ଆସନ୍ତି ପ୍ରଭୁ, ସମସ୍ତେ ପ୍ରଭୁ ଆପଣା ଆପଣା ପ୍ରଭୁ ମନର କଥା ଭାଙ୍ଗି ତୁମ ନିକଟରେ କହନ୍ତି ପ୍ରଭୁ, କାରଣ ତୁମେ ଏକମାତ୍ର ଉଦ୍ଧାରକାରୀ ପରମେଶ୍ୱର, ରକ୍ଷାକାରୀ ଈଶ୍ୱର। Hallelujah, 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 hallelujah. ଉରା ରା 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 ବର ବର ବରି ସନ୍ଧାନ ମନ ମନି ଖୁଲା ବର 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 ବର। ଧନ୍ୟବାଦ, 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 ଧନ୍ୟବାଦ କରୁଛୁ ପ୍ରଭୁ। ଓ ପ୍ରଭୁ, ଆମମାନଙ୍କର ଗତ ଦିନ ମାନଙ୍କର ପାପ ପ୍ରଭୁ, ସବୁଦିନର ପାପ ମଧ୍ୟ ପ୍ରଭୁ, ଜ୍ଞାତ ଅଜ୍ଞାତ ଭାବରେ ଯାହା କିଛି ପ୍ରଭୁ ଆମେ ତୁମ ବିରୁଦ୍ଧରେ, ତୁମର ବାକ୍ୟ ବିରୁଦ୍ଧରେ ପ୍ରଭୁ ଆଜ୍ଞା ଲଙ୍ଘନ କରିଥାଉ, ସେ ସମସ୍ତ ମଧ୍ୟ ତୁମେ ଆମମାନଙ୍କୁ ଦିନ ପ୍ରତିଦିନ ପ୍ରଭୁ ତୁମ ନିକଟରେ ଆମେ ସ୍ୱୀକାର କରୁ। ଓ ପ୍ରଭୁ, ତୁମ ନାମରେ ଆମେ କ୍ଷମା ମାଗୁ ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କରିଥାଉ ପ୍ରଭୁ। Hallelujah, hallelujah. ତୁମ ରକ୍ତରେ ଆମମାନଙ୍କୁ ଧୋଇ ଦେଇଥାଉ, ତୁମର ପବିତ୍ର ଆତ୍ମାଙ୍କର ଅଗ୍ନିରେ ପ୍ରଭୁ ଆମମାନଙ୍କୁ ସିଦ୍ଧ କରିଥାଉ। ଉରା ରା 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 ବର ବର ଶତର ବର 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 ବନ୍ଦାନିଆ ବର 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 ବର। ଧନ୍ୟବାଦ, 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 ଧନ୍ୟବାଦ। କାରଣ ତୁମେ ଶୀଘ୍ର ଆସ ରାଜା। Hallelujah, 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 hallelujah. ଓ ପ୍ରଭୁ, ସମୟ ନାହିଁ, ବେଳ ନାହିଁ, କାଳ ନାହିଁ ପ୍ରଭୁ, କେତେବେଳେ ମନୁଷ୍ୟ ପ୍ରତି ପ୍ରଭୁ କଣ ଘଟିଯାଏ ପ୍ରଭୁ କେହି ଜାଣିପାରନ୍ତି ନାହିଁ। Hallelujah, hallelujah, hallelujah. ଓ ସେ ସମସ୍ତ ବିଷୟ ପ୍ରଭୁ ତୁମ ଦୃଷ୍ଟିରେ ଅଗୋଚର ନୁହେଁ। Hallelujah, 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 hallelujah. ଉତାରା ରା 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 ବର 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 ଶମ ମ ମ ମନ ମନ ବର ବର ବନ୍ଧନ ବର ବର ବର। ସେଥି ନିମନ୍ତେ ଜାଗ୍ରତ ପ୍ରସ୍ତୁତ ହେବା ପାଇଁ ତୁମର ସେ ଆତ୍ମାଙ୍କର ଅଭିଷେକ ତୁମେ ଦିଅ। ଆତ୍ମାଙ୍କର ମୁଦ୍ରାଙ୍କିତ ପ୍ରଭୁ ସଦା ସର୍ବଦା ମାନଙ୍କ କପାଳରେ ଥାଉ। Hallelujah, hallelujah. ଅଧିକ ଯେପରି ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହବ, ଅଧିକ ତୈଳ ସଞ୍ଚୟ କରିବାକୁ ପାରିବୁ। ଓ ପ୍ରଭୁ, ଏଥି ନିମନ୍ତେ ତୁମେ ଦୟା କର। Hallelujah, hallelujah. ଓ ପ୍ରଭୁ, ଆମେ ବାକ୍ୟ ଶୁଣୁଛୁ, ବାକ୍ୟ ପଢୁଛୁ, ତଥାପି ପ୍ରଭୁ ଓ ସେ ତୈଳ ସଞ୍ଚୟ କରିବା ପ୍ରଭୁ ଅନେକ ସମୟ ପ୍ରଭୁ ଆମେ ଓ ଜାଣିଲେ ବୁଝିଲେ ମଧ୍ୟ ପ୍ରଭୁ ସେହି ପ୍ରକାର ସଞ୍ଚୟ କରିପାରୁନା। Hallelujah, hallelujah. ଅର୍ଥାତ୍ ପ୍ରଭୁ, ଯୋଉ ପର୍ଯ୍ୟନ୍ତ ଆମେ ପ୍ରଭୁ ଆତ୍ମାଙ୍କର ସେଇ ଦୁଗୁଣରେ ଅଭିଷେକ ଦ୍ୱାରା ଆମେ ଅଭିଷିକ୍ତ ହେଇନୁ, ସେଇ ପର୍ଯ୍ୟନ୍ତ ସେ ଆର୍ତ୍ତନାଦ, ସେଇ ବିଳାପ, ସେ ରୋଦନ, ସେ ଦୀର୍ଘ।
ନିଶ୍ୱାସ ଛାଡ଼ିବା ଓ ତୁମର ସିଂହାସନକୁ କହିଲା ପରି ଆମମାନଙ୍କ ପ୍ରାର୍ଥନା ପ୍ରଭୁ, ଆମମାନଙ୍କ ସ୍ୱର ତୁମ ନିକଟ ପହଞ୍ଚି ପାରୁନାହିଁ। ସେଥି ନିମନ୍ତେ ପ୍ରଭୁ, ତୁମେ ଆମମାନଙ୍କୁ ତୁମର ସେ ଆତ୍ମାଙ୍କ ଅଭିଷେକ ତୁମେ ଅଭିଷିକ୍ତ କର ଯୀଶୁଙ୍କ ନାମରେ। ହାଲେଲୁୟା। ବର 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 କର ବର। ଯଦ୍ୱାରା ପ୍ରଭୁ ସେଇଦିନ ମଧ୍ୟ ପ୍ରଭୁ, ଓ ପ୍ରଭୁ, ତୁମର ଲୋକମାନେ ପ୍ରଭୁ, ଓ ପ୍ରଭୁ, ସେ 7 ଦିନ ପର୍ଯ୍ୟନ୍ତ ପ୍ରଭୁ ପଦ ପ୍ରକ୍ଷାଳନ କଲେ, କିନ୍ତୁ ସପ୍ତ ଦିନ ପ୍ରଭୁ ଯେତେବେଳେ ଉଚ୍ଚ ଧ୍ୱନି କଲେ, ଓ ପ୍ରଭୁ, ସେ ଯିରୀହୋ ଓ ପ୍ରାଚୀର ପ୍ରଭୁ ସମଭୂମି ହେଇଗଲା। Hallelujah, hallelujah, hallelujah. ଯର୍ଦ୍ଦନ ବିଭାଗ ହେଇଗଲା। Hallelujah, hallelujah, hallelujah. ମୃତ୍ୟୁ ଜୀବନ ପାଇଲା। ହାଲେଲୁୟା। ରସ ବାବା ବାବା ବର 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 ବା ଇନା ଶତର ବର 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 ଖର ବର ବର ବନ୍ଦାର ବର ବର ବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଦୟାମୟ, ତୁମେ ପ୍ରେମମୟ, ତୁମେ କ୍ଷମାମୟ। ଓ ପ୍ରତ୍ୟେକ ସୃଷ୍ଟ ବସ୍ତୁମାନଙ୍କ ଉପରେ ପ୍ରଭୁ ତୁମର ଦୟା, ତୁମର ମଙ୍ଗଳ ଥାଏ ପ୍ରଭୁ। ହାଲେଲୁୟା। ଆଜି ମଧ୍ୟ ତୁମର ସେ ଦୟା, ପ୍ରେମ, କ୍ଷମା ପ୍ରଭୁ ସରି ନାହିଁ। ଓ ପ୍ରଭୁ, ସେଥି ନିମନ୍ତେ ଆମେ ତୁମ ନିକଟକୁ ଆସିଛୁ ପ୍ରଭୁ। Hallelujah, hallelujah. କାରଣ ତୁମଠାରେ ଅନନ୍ତ ଜୀବନ ରହିଛି, ତୁମଠାରେ ପ୍ରଚୁର ଦୟା, ପ୍ରଚୁର କ୍ଷମା, ପ୍ରଚୁର ପ୍ରେମ ରହିଛି ପ୍ରଭୁ। Hallelujah, hallelujah, hallelujah. ସେଥି ନିମନ୍ତେ ପ୍ରଭୁ ଆମମାନଙ୍କ ନିଜ ଜୀବନକୁ ସମର୍ପଣ କରୁଛୁ ପ୍ରଭୁ। ଆମମାନଙ୍କ ଜ୍ଞାତି କୁଟୁମ୍ବ, ଆମମାନଙ୍କ ପ୍ରିୟଜନ, ଆମମାନଙ୍କ ଆତ୍ମୀୟ, ଆମମାନଙ୍କର ସମସ୍ତ ପ୍ରଭୁ ଲୋକମାନଙ୍କୁ ମଧ୍ୟ ତୁମ ଠାରୁ ସମର୍ପଣ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କରି ତୁମେ କ୍ଷମା କରିଦିଅ, ତୁମ ରକ୍ତରେ ଧୋଇ ଦିଅ। ପୁରା ବାବା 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 କର ବର ବର ବନ୍ଦାନି ବର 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 ବା ଇନା ସତର ବର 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 ବା। ବିଶେଷ କରି ପ୍ରଭୁ ରୀନାକୁ ତୁମ ଠାରୁ ସମର୍ପଣ କରୁଛି ପ୍ରଭୁ, ତୁମେ ଅନୁଗ୍ରହ କର। ହାଲେଲୁୟା। ସେ ଦୂରରେ ରହିଛି ପ୍ରଭୁ, ତା ସଙ୍ଗେ ପ୍ରଭୁ ଜାଗତିକ ଭାବରେ ପ୍ରଭୁ, ଓ ପ୍ରଭୁଙ୍କର ଜଣେ ମଧ୍ୟ ଆତ୍ମିକ ଲୋକ ନାହାନ୍ତି ପ୍ରଭୁ। ତୁମେ ଅନୁଗ୍ରହ କରି ତୁମେ ତାର ସହବର୍ତ୍ତୀ ପ୍ରଭୁ। ତାର ଦୁଇଟି ସନ୍ତାନ, ତା ସ୍ୱାମୀକୁ ମଧ୍ୟ ତୁମେ ଅନୁଗ୍ରହ କର ପ୍ରଭୁ। ସେମାନେ ବିଜାତି ବିଚାର ରାଜ୍ୟ ମଧ୍ୟରେ ସେମାନେ ବାସ କରୁଛନ୍ତି ପ୍ରଭୁ। ଅନୁଗ୍ରହ କର ପ୍ରଭୁ, ତୁମେ ତାକୁ ଧରି ରଖ ପ୍ରଭୁ। କଣ ହେଇଛି ଆମେ ଜାଣୁନା ପ୍ରଭୁ। ତୁମେ ଅନୁଗ୍ରହ କର, ତା ଶରୀର, ମନ, ପ୍ରାଣ ତୁମ ଠାରେ ସମର୍ପଣ କରୁଛି ପ୍ରଭୁ। ତୁମର ବାକ୍ୟ ପଠେଇ ପ୍ରଭୁ ତୁମେ ତାକୁ ସୁସ୍ଥତା ତୁମେ ଦିଅ ପ୍ରଭୁ। ତୁମର ସେ ଅଦୃଶ୍ୟ ହସ୍ତ ତୁମେ ତାକୁ ଧରି ରଖ। ତା ମନର ସମସ୍ତ ଦୁଃଖ, ଚିନ୍ତା, ନୈରାଶ୍ୟ ସବୁ ଚାଲିଯାଉ ପ୍ରଭୁ। ରୋଗ ଗୁଡ଼ିକ ଚାଲିଯାଉ ପ୍ରଭୁ। ସମସ୍ୟାର ସମାଧାନ କର ପ୍ରଭୁ। ତୁମେ ତା ଜୀବନରେ ଶାନ୍ତି, ଆନନ୍ଦ, ସୁସ୍ଥିରତା ତୁମେ ଦିଅ ପ୍ରଭୁ। କାରଣ ସେ ତୁମକୁ ପ୍ରେମ କରେ, ଭୟ କରେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରଭୁ ତୁମର ସେବା କରେ। ଅନେକ ଅନେକଙ୍କ ଆଗରେ ତୁମ ସେ ସାକ୍ଷୀ ହୁଏ ପ୍ରଭୁ। ତୁମରି କଥା ହୁଏ ପ୍ରଭୁ, ତାହା ତୁମେ ଜାଣ। ଯଦି କୌଣସି ଉତ୍ତମ ବିଷୟ ତୁମ ଦୃଷ୍ଟିରେ ଦେଖିଛ ପ୍ରଭୁ, ସେ ସମସ୍ତକୁ ସ୍ମରଣ କରି ତୁମେ ସେ ଝିଅଟିକୁ ତୁମେ ଉଦ୍ଧାର କର, ରକ୍ଷା କର। ଉରା ମାମା ମାଲି ଖରା ବର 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 ବନ୍ଦାରି ବର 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 ଇଲା କର ବର ବର ବନ୍ଧାନି ବର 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 ବନ୍ଦାନ। କାରଣ ତୁମେ କହିଛ ପ୍ରଭୁ, ମାନେ କେବେ ଛାଡ଼ିବା ନାହିଁ, ପରିତ୍ୟାଗ କରିବା ନାହିଁ ପ୍ରଭୁ। ସେଥି ନିମନ୍ତେ ତୁମେ ତାକୁ ଦୟା କର ପ୍ରଭୁ। ଉରା ସତର ବର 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 ବନ୍ଦାନ ବର ବର ଦୟା କର ପ୍ରଭୁ। ତୁମ ଶ୍ୱାସ ଦେଇ, ଦୀର୍ଘାୟୁ ତୁମେ ଦେଇ ପ୍ରଭୁ, ତୁମ ପାଇଁ ବଞ୍ଚାଅ, ତୁମ ପାଇଁ ବଢାଅ, ତୁମ ପାଇଁ ସାକ୍ଷୀ ତୁମେ କର ପ୍ରଭୁ। ଉରା ସୀତାର ବର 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 ବନ୍ଦାନ ବର ବର ଇଲା ସତର ବର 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 ବନ୍ଦାନି ବର ବର। ଧନ୍ୟବାଦ, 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 ଧନ୍ୟବାଦ କରେ ପ୍ରଭୁ। ତୁମେ ଆଜି ପ୍ରଭୁ ତୁମର ନିକଟବର୍ତ୍ତୀ କଲେ ପ୍ରଭୁ, ଆମେ ଜାଣୁନା ଏଇ ପ୍ରକାର ପ୍ରଭୁ ତୁମେ କେତେବେଳେ ପ୍ରଭୁ ତୁମେ ଆସିବ, ତାହା ମଧ୍ୟ ପ୍ରଭୁ କେହି ଜାଣନ୍ତି ନାହିଁ। ସେଥି ନିମନ୍ତେ ପ୍ରଭୁ ଭୟ କମ୍ପରେ ଆପଣ ଆପଣ ପରିତ୍ରାଣ କର୍ମ ସାଧନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ପ୍ରସ୍ତୁତ ଜାଗ୍ରତ ରହିବାକୁ ପାରିବୁ, ତୁମକୁ ଭେଟିବାକୁ ପାରିବୁ ପ୍ରଭୁ। ଏଥି ନିମନ୍ତେ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. ଦୟା କର, ଦୟା କର, ଦୟା କର, ଦୟା କର। ଏହି ପ୍ରକାର ସତ୍ୟ ଆତ୍ମାର ପ୍ରଭୁ ସେବା ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଗୃହରେ, ପ୍ରତ୍ୟେକ ମନରେ ଯେତେବେଳେ ଦେଖାଯିବ ପ୍ରଭୁ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ସେଇ କାର୍ଯ୍ୟ ତୁମର ପ୍ରଭୁ। ହାଲେଲୁୟା। ଆମେ କେବଳ ପ୍ରାର୍ଥନା ବିନତି କରୁଛୁ ପ୍ରଭୁ, ତୁମେ କାର୍ଯ୍ୟ ନ କଲେ କେହି ତା ଓ ପ୍ରଭୁ ତାହା ସମ୍ଭବ ନୁହେଁ। Hallelujah, hallelujah, hallelujah. ପୁରା ବାବା ବାବା ବର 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 ବା। କାରଣ ଆତ୍ମାଙ୍କ ଦ୍ୱାରା ହିଁ ପ୍ରଭୁ ମନୁଷ୍ୟମାନେ ସ୍ୱାଧୀନ ପାଇଥାନ୍ତି, ପାପରୁ ସ୍ୱାଧୀନ ପାଇଥାନ୍ତି, ରୋଗରୁ ସ୍ୱାଧୀନ ପାଇଥାନ୍ତି ପ୍ରଭୁ। ନାନା ପ୍ରକାର ବିଷୟ ପ୍ରଭୁ, ଚିନ୍ତା ଭାବନା ସବୁ ବିଷୟ ପ୍ରଭୁ ସେମାନେ ମୁକ୍ତ ହେଇଥାନ୍ତି। ପୁରା ସତର ବର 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 ବା। କାରଣ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଓ କିଛି କିଛି ନାହିଁ ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ତୁମେ ସେ ଅନୁଭୂତି ତୁମେ ଦେଇଅଛ, ଯଦ୍ୱାରା ପର୍ଯ୍ୟନ୍ତ ତୁମର ପ୍ରେମରେ, ତୁମର ସେବାରେ ଆମମାନଙ୍କୁ ତୁମେ ଲଗେଇ ରଖିଛ ପ୍ରଭୁ। ତୁମେ ପାଇଁ ତୁମ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର। ତୁମ ନାମରେ ନାମିତ ପ୍ରତ୍ୟେକ ପ୍ରଭୁ ମଣ୍ଡଳୀକୁ ଓ ତୁମ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ, ତୁମର କାର୍ଯ୍ୟକାରୀ ମାନଙ୍କୁ, ତୁମର ମନ୍ଦର ଲୋକମାନଙ୍କୁ ତୁମେ ଧରି ରଖ। ତୁମର ଆତ୍ମାଙ୍କର ପ୍ରଭୁ ଦୁଇ ଗୁଣ ଶକ୍ତିରେ ପରିପୂର୍ଣ୍ଣ କରି ପ୍ରଭୁ, ସେଇ ପାଞ୍ଚ ଜଣ କୁମାରୀ ସଦୃଶ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରସ୍ତୁତ ରହିବା ପାଇଁ, ଜାଗ୍ରତ ରହିବା ପାଇଁ ତୁମେ ଅନୁଗ୍ରହ କର। Hallelujah, hallelujah. ବିଶେଷ କରି ପବିତ୍ର ଆତ୍ମା କାର୍ଯ୍ୟ ବହୁଳ ଭାବରେ ତୁମେ ସାଧନ କର। ସେହି ପ୍ରକାର ବ୍ୟକ୍ତିମାନଙ୍କୁ ତୁମେ ଉଠାଅ, ତୁମେ ସେହି ପ୍ରକାର କାର୍ଯ୍ୟକାରୀ ମାନଙ୍କୁ ତୁମେ ଉଠେଇ ପ୍ରଭୁ ତୁମ ରାଜ୍ୟ ଆସିବା ପୂର୍ବରୁ ଅନେକ ସେ ସମସ୍ତ କାର୍ଯ୍ୟରେ ବ୍ରତୀ ହେବାକୁ ପାରିବେ। ସତ୍ୟ ବାକ୍ୟ ପ୍ରତି ପ୍ରଭୁ ସଦା ଭାବ ହୋଇ ପ୍ରଭୁ ଓ ପ୍ରଭୁ ସେ ସମସ୍ତ ଘୋଷଣା କରିବାକୁ ପାରିବେ। ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ଆମେ ଧୂଳି ପାପୀ ଅଯୋଗ୍ୟ ପ୍ରଭୁ, ଆମମାନଙ୍କର ପାପ ସମସ୍ତକୁ ତୁମେ କ୍ଷମା କର। ଏହି ପର୍ଯ୍ୟନ୍ତ ତୁମର ସେବା ଆମମାନଙ୍କୁ ରଖିଛ ପ୍ରଭୁ, ଧନ୍ୟବାଦ କରୁଛୁ। ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ତୁମେ ଧରି ରଖ। ଆମମାନଙ୍କୁ ଯେତେ ଜଣ ପ୍ରଭୁ ଆଜି ତୁମ ଗୃହକୁ ଆସିଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। କାରଣ ତୁମର ବାକ୍ୟ କହେ ଯେ ତୁମେ ମୋର ନିକଟବର୍ତ୍ତୀ ହୋ, ମୁଁ ତୁମର ନିକଟବର୍ତ୍ତୀ ପ୍ରଭୁ। ସେଥି ନିମନ୍ତେ ପ୍ରଭୁ ତୁମର ନିକଟକୁ ଆସିଛୁ ପ୍ରଭୁ, ଆମକୁ ପ୍ରତ୍ୟେକଙ୍କୁ ତୁମ ଦୟା ଅନୁଗ୍ରହ ତୁମେ ଦେଇ ପ୍ରଭୁ ତୁମ ଛାମୁରେ ଆମମାନଙ୍କୁ ଯିବାକୁ ସାହାଯ୍ୟ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ଚରଣେ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ମାଗୁଛି।
ଯିହୋଶୂୟ 3 ପର୍ବର 7 ପଦରେ ଲେଖା ଅଛି। ଯିହୋଶୂୟ 3 ପର୍ବର 7 ପଦରେ ଲେଖା ଅଛି, ଏଥିରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଆମ୍ଭେ ଆଜି ଦିନ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମ୍ଭକୁ ସମ୍ଭ୍ରମ କରିବାକୁ ଆରମ୍ଭ କରିବା। ତହିଁରେ ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେହିପରି ତୁମ୍ଭ ସଙ୍ଗରେ ହେବା, ଏହା ସେମାନେ ଜ୍ଞାତ ହେବେ। ପ୍ରଭୁ ସମ୍ଭ୍ରମ ଦିଅନ୍ତି, ସମ୍ମାନ ଦିଅନ୍ତି, ଉନ୍ନତି ଦିଅନ୍ତି। ସମସ୍ତ ଲୋକଙ୍କ ଠାରେ, ସମସ୍ତ ମନୁଷ୍ୟ ଠାରେ ଏହି ପ୍ରକାର ଗୋଟେ ଚିନ୍ତାଧାରା ଥାଏ, ଯେପରିକି ଆଉ ସେମାନେ ଉନ୍ନତ ହେବେ, ସମ୍ଭ୍ରମ ପାଇବେ, ଗୌରବ ପାଇବେ, ସମ୍ମାନ ପାଇବେ। ସେଥିପାଇଁ ଅନେକ ସମୟରେ ମନୁଷ୍ୟମାନେ ଆଉ ସେମାନେ କୌଣସି କୌଣସି ଭୁଲ ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ଦେଇନଥାନ୍ତି। ଯେକୌଣସି ଉପାୟରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଚାହାନ୍ତି। ମାତ୍ର ପ୍ରଭୁ ଯେପରି ଭାବରେ କାର୍ଯ୍ୟ କରନ୍ତି, ସେପରି ଭାବରେ ମନୁଷ୍ୟମାନେ କରିପାରନ୍ତି ନାହିଁ। ତ ପ୍ରଭୁ ଯୀଶୁ ଗୋଟିଏ କଥା କହିଲେ, ଯଦି କେହି ମୋର ସେବା କରିବ, ମୋର ପିତା ତାକୁ ସମ୍ମାନ ଦେବେ। ଯୋହନ 12 ପର୍ବ 26 ପଦରେ ଏଇ କଥା ଲେଖା ହେଇଛି। ତେବେ ପ୍ରଭୁ ତାଙ୍କ ସମୟ ପହଞ୍ଚିଲେ କେବଳ କାର୍ଯ୍ୟ କରନ୍ତି। ତେଣୁ ଏଠି ଯିହୋଶୂୟ କହିଲେ, ଆଜି ଦିନ ଠାରୁ ବୋଲି ନିର୍ଦ୍ଦିଷ୍ଟ କରି ଯେଉଁ କଥା ଲେଖା ହେଲା, ଆଉ ସମସ୍ତ ଇସ୍ରାଏଲଙ୍କ ସାକ୍ଷାତରେ ତୁମ୍ଭକୁ ସମ୍ଭ୍ରମ କରିବାକୁ ଆରମ୍ଭ କରିବା। ଆମ୍ଭେ ଆଜି ଦିନ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମକୁ ସମ୍ଭ୍ରମ କରିବାକୁ ଆରମ୍ଭ କରିବା। ହଠାତ୍ ମଧ୍ୟ ପ୍ରଭୁ କାର୍ଯ୍ୟ କରିନଥାନ୍ତି। ଏଠି ଯେପରି କହିଲା ଆରମ୍ଭ କରିବା, ଆରମ୍ଭ ମାନେ ତାର ଶେଷ ଅଛି। ଆଉ ତେଣୁ ଏଇ ଯିହୋଶୂୟଙ୍କୁ ପ୍ରଭୁ ଯେ କହିଲେ ଆଜି ଦିନ, ଗୋଟେ ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟରେ ପ୍ରଭୁ କାର୍ଯ୍ୟ କରନ୍ତି, ମାତ୍ର ତାହା ପ୍ରଭୁଙ୍କର ସମୟ, ତାହା ମଣିଷର ସମୟ ନାହିଁ। ତେଣୁକରି ପ୍ରଥମ ପିତର 5 ପର୍ବର 6 ପଦରେ ଲେଖା, ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରିକି ସେ ଯଥା ସମୟରେ ତୁମମାନଙ୍କୁ ଉନ୍ନତ କରିବେ। ପ୍ରଭୁ ଉନ୍ନତ କରନ୍ତି ଯଥା ସମୟରେ, ଅର୍ଥାତ୍ ଈଶ୍ୱରଙ୍କର ନିରୂପିତ ସମୟରେ। ସେଥି ନିମନ୍ତେ ତ ଆଉ ଅବ୍ରାହମଙ୍କର 100 ବର୍ଷ ବୟସ ବେଳକୁ ତାଙ୍କର ସନ୍ତାନ ଜାତ ହେଲା। ପୁଣି ତାଙ୍କର ଭାର୍ଯ୍ୟା ସାରାଙ୍କର 90 ବର୍ଷ ବୟସରେ କେତେ ସେମାନଙ୍କର ତାହା ସେମାନଙ୍କ ପାଇଁ ନିଶ୍ଚୟ ଏଇଟା ମଣିଷର ହିସାବ ଅନୁସାରେ ଏଇଟା ବହୁତ ବିଳମ୍ବ ହେଇଛି। ଆଦି ପୁସ୍ତକ 21 ପର୍ବର 1-2 ପଦରେ ଲେଖା ହେଇଛି, ଅତଏବ ସଦାପ୍ରଭୁ ଆପଣା ବାକ୍ୟ ଅନୁସାରେ ସାରାର ତତ୍ତ୍ୱାବଧାନ କଲେ। ପୁଣି ସଦାପ୍ରଭୁ ଯାହା କହିଥିଲେ ତାହା ପ୍ରତି ସାରା ପ୍ରତି ତାହା କଲେ। ତହିଁରେ ସାରା ଅବ୍ରାହମଙ୍କର ବୃଦ୍ଧ ଅବସ୍ଥାରେ ଗର୍ଭବତୀ ହୋଇ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସମୟରେ ପୁତ୍ର ପ୍ରସବ କଲେ। ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସମୟ, ଯେଉଁ ସମୟରେ ଅବ୍ରାହମକୁ 100 ବର୍ଷ ହେଇଥିଲା ଆଉ ସାରାଙ୍କୁ ମଧ୍ୟ 90 ବର୍ଷ ହେଇଥିଲା। ପରମେଶ୍ୱର ସେମାନଙ୍କୁ କଥା କହିଥିଲେ, ସେମାନଙ୍କର ଆଉ ସେ ଅବ୍ରାହମଙ୍କର ଔରସରୁ ସନ୍ତାନ ଜାତ ହେବ। ଏପରିକି ଅବିଶ୍ୱସନୀୟ ଭାବରେ ପରମେଶ୍ୱର ତାଙ୍କୁ କଥା କହିଥିଲେ। ଏବେ ମଧ୍ୟ ସେପରି ଅବିଶ୍ୱସନୀୟ ଭାବରେ, ଯୋଉଟା ମଣିଷ ସହଜରେ ଗ୍ରହଣ କରିପାରିବ ନାହିଁ, ସେହିପରି ଭାବରେ ପ୍ରଭୁ କଥା କହନ୍ତି। କାରଣ ସେ ତାଙ୍କୁ କହିଲେ, ଆକାଶର ତାରାଗଣକୁ ଯଦି ତୁମେ ଗଣିପାରିବ, ତାହେଲେ ଗଣି କୁହ, ତୁମର ଆଉ ବଂଶ ଏଇ ପ୍ରକାର ହବ। ପରେ କହିଲେ, ଆକାଶର ତାରା ଆଉ ସମୁଦ୍ରର ବାଲୁକା ପରି ତୁମର ବଂଶ ହବ। ଯେତେବେଳେ ତାଙ୍କୁ 75 ବର୍ଷ ହେଇଥିଲା, ପରମେଶ୍ୱର ତାଙ୍କୁ ତାଙ୍କ ଦେଶରୁ ଡାକିଲେ ଆଉ ଏପରି କଥା କହିଲେ। ମାତ୍ର ବାଇବେଲ ଲେଖା ହେଉଛି, ଅବ୍ରାହମ ତାହା ବିଶ୍ୱାସ କଲେ ଆଉ ପରମେଶ୍ୱର ତାହା ତାଙ୍କ ପ୍ରତି ଧାର୍ମିକତା ବୋଲି ଗଣନା କଲେ। ମାତ୍ର ଅନେକ ଦିନ ପର୍ଯ୍ୟନ୍ତ, ସେଇ 75 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ, ପ୍ରାୟ 25 ବର୍ଷ ଭିତରେ ଏଇଟା ତାଙ୍କ ପାଇଁ ସତରେ ଯେମିତି ଗୋଟେ ଉପହାସର କଥା ଏପରି ହେଲା। କାରଣ ମୋଶା ହସିଲେ, ସରି, ଅବ୍ରାହମ ହସିଲେ ଆଉ ତାଙ୍କ ଭାର୍ଯ୍ୟା ସାରା ମଧ୍ୟ ହସିଲେ। ପରମେଶ୍ୱର ଯେତେବେଳେ ସେମାନଙ୍କୁ ଆହୁରି ଆହୁରି କଥା କହିଲେ, ତାଙ୍କର ସନ୍ତାନ ହବ କହି। ତେଣୁକରି ପରମେଶ୍ୱର କହିଲେ, ତୁମର ଯୋଉ ସନ୍ତାନ ହବ ତାର ନାମ ଇସାକ ଦବ। ଇସାକର ଅର୍ଥ ହାସ୍ୟ। ଯେହେତୁ ସେମାନେ ସ୍ୱାମୀ ସ୍ତ୍ରୀ ସେମାନେ ହସିଥିଲେ, କାରଣ ସେମାନେ ଆଉ ବିଶ୍ୱାସ କରିପାରିଲେ ନାହିଁ, ଏତେ ବୟସ ହେଲା ପରେ କ'ଣ ହବ, କେମିତି ପ୍ରଭୁଙ୍କର ସମୟ ଆସେ, ପ୍ରଭୁ କିପରି ସମୟ ନିରୂପଣ କରନ୍ତି। ଦାଉଦ ତାହା ଭଲ ଭାବରେ ସ୍ୱୀକାର କଲେ, ତାହା ବୁଝିଲେ ଏବଂ ସେ କହିଲେ ଗୀତ ସଂହିତାରେ ଆଉ ସେ ଲେଖା ହଉଛି, ମୋର ସମୟ ସବୁ ତୁମର ହସ୍ତଗତ। ପରମେଶ୍ୱର ହିଁ ସମସ୍ତ ବିଷୟକୁ ନିୟନ୍ତ୍ରଣ କରନ୍ତି, ମଣିଷ ନାହିଁ, ଶୟତାନ ନାହିଁ। ଗୀତ ସଂହିତା 31 ପର୍ବର 35 ପଦରେ ଏପରି ଲେଖା ହଉଛି, ମୋର ସମୟ ସବୁ ତୁମ୍ଭର ହସ୍ତଗତ। ପରମେଶ୍ୱର ସବୁ ବିଷୟକୁ କଣ୍ଟ୍ରୋଲ କରନ୍ତି। ଆଉ ଯଦି ପ୍ରଭୁ କିଛି ବିଷୟ ଆମମାନଙ୍କୁ ଦେବା ପାଇଁ ଚାହିଁବେ, ତାହେଲେ କିଏ ତାକୁ ଅଟକେଇବ? ଯିଏ ଯଦି ପ୍ରଭୁ ଦେବା ପାଇଁ ଚାହିଁବେ ନାହିଁ, ତାହେଲେ କିଏ ଆମମାନଙ୍କୁ ଦେବ? କିଏ ଆମମାନଙ୍କର ସାହାଯ୍ୟ ଉପକାର କରିବ? ଅନେକ ଚେଷ୍ଟା କରି ବିଫଳ ହେଇଯିବା ମାନେ ଲେଖା ଅଛି, ସେଥିପାଇଁ ସଦାପ୍ରଭୁ ଯଦି ଗୃହ ନିର୍ମାଣ ନ କରନ୍ତି, ନିର୍ମାଣକାରୀ ବୃଥାରେ ପରିଶ୍ରମ କରେ। କାହା କାହା ପାଇଁ ପ୍ରଭୁ ଗୃହ ନିର୍ମାଣ କରିବା ପାଇଁ ଚାହାନ୍ତି ନାହିଁ, କାହା କାହାକୁ ଚାକିରି ଦେବାକୁ ଚାହାନ୍ତି ନାହିଁ, କାହା କାହାକୁ କ୍ଷମତା ଦେବାକୁ, ସମ୍ମାନ ଦେବାକୁ ଚାହାନ୍ତି ନାହିଁ, ଧନ ଦେବାକୁ ଚାହାନ୍ତି ନାହିଁ। ଆଉ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ କିଛି ହେଇପାରିବ ନାହିଁ। ସମସ୍ତଙ୍କ ମନରେ ତ ତାହା ଥାଏ। ମଣିଷ ଭାବରେ ମୋ ଠାରେ ମଧ୍ୟ ଏପରି ଥିଲା ଚିନ୍ତାଧାରା ଯେ ଆଉ ମୁଁ ଆଉ ଯେପରି ଆଉ ଚାକିରି ମୁଁ ପାଇବି, ସମ୍ମାନ ପାଇବି, କ୍ଷମତା ପାଇବି, ଧନ ପାଇବି, ଗୃହ ପାଇବି, ଏପରି ଅନେକ ବିଷୟ ମୋ ଭିତରେ ଥିଲା। ଆଉ ସେଥିପାଇଁ ଅନେକ ବର୍ଷ ଧରି ଆଉ ମୁଁ ଉଚ୍ଚଶିକ୍ଷା ପ୍ରାପ୍ତ ହେବା ପାଇଁ କଠିନ ପରିଶ୍ରମ କରୁଥିଲି। ସମସ୍ତେ ନିଜର ଭବିଷ୍ୟତକୁ ଉତ୍ତମ ରୂପେ କରିବା ପାଇଁ ହିଁ ଚାହାନ୍ତି ଯେକୌଣସି ଉପାୟରେ, ଆଉ ସେମାନେ ତାହା ଲାଭ କରିବା ନିମନ୍ତେ ଇଚ୍ଛା କରନ୍ତି। ତେଣୁକରି ଗୋଟେ କଥା ଅଛି, by hook or by crook, ଯେକୌଣସି ପ୍ରକାର ଭାବରେ ହଉ ପଛକେ ଲକ୍ଷ୍ୟ ହାସଲ କରିବାକୁ ହବ। ସେଇଟା ଭୁଲ, ସେଇଟା ସେଇ ପ୍ରକାର ଡିଟର୍ମିନେସନ ଠିକ ନାହିଁ। ଅନେକ ବିଷୟ ପ୍ରଭୁଙ୍କର ପରିଚୟ ପାଇବା ପରେ, ମୋର ଆତ୍ମୀୟ ଚକ୍ଷୁ ଖୋଲିଲା ପରେ ମୁଁ ଜାଣିଲି, ଯାହା ମୋ ମନ ଭିତରେ ସବୁବେଳେ ଥିଲା ଆଉ କେବେ ସେଟା ଯାଇନଥାନ୍ତା, କେବଳ ପ୍ରଭୁଙ୍କର ସତ୍ୟ ବାକ୍ୟ ମୋ ଠାରୁ ତାହା ଦୂର କଲା। ସେମିତି କରିବ ନାହିଁ। ମୁଁ ବୁଝିଲି ପ୍ରଭୁଙ୍କ ବାକ୍ୟ ଦ୍ୱାରା, by hook or by crook, ଯେକୌଣସି ପ୍ରକାରେ ଭଲରେ ହଉ କିମ୍ବା ମନ୍ଦରେ ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ, ସେପରି ନାହିଁ। ପ୍ରକୃତ ସତ୍ୟ କ'ଣ? ପ୍ରଭୁ ଯାହା ଇଚ୍ଛା କରନ୍ତି। ଯଦି ପ୍ରଭୁ ଇଚ୍ଛା କରନ୍ତି, ତାହେଲେ ସେଇଟା ପାଇବାର ଆବଶ୍ୟକ ଅଛି, ନହେଲେ ସେଇଟା ଆମମାନଙ୍କର ଦୁର୍ବଳତା, ଆମମାନଙ୍କର ବିଫଳତା। ଯେ ନିଜକୁ ଉନ୍ନତ କରେ ତାକୁ ଉନ୍ନତ କରିବା ଲେଖାହେଇଛି। ଲେଖାହେଇଛି, ଆମେ ତୁମ ମସ୍ତକରେ ଲାଙ୍ଗୁଳ କରିବା ନାହିଁ। ବେଳେବେଳେ ମଣିଷ ଠାରେ କ'ଣ ଦେଖାଯାଏ? ଆମମାନଙ୍କ ଠାରେ ଅତି ଧାର୍ମିକତା, ଓଭରମାଚ ରାଇଚସନେସ୍ ଲେଖା ହେଇଛି। ନିଜକୁ ଅତିରିକ୍ତ ଧାର୍ମିକ ଦେଖାଅ ନାହିଁ। ଜଣେ କହିବ, ନାଇଁ ନାଇଁ ନାଇଁ, ମୁଁ ମସ୍ତକ ହେବାକୁ ଚାହୁଁନାହିଁ, ମୁଁ ଲାଙ୍ଗୁଳ ହେଇକି ରହିବି, ମୁଁ ତଳେ ରହିବି।
ପପୁଲାର ହେବାକୁ ମୁଁ ଚାହେଁ ନାହିଁ, ଲୋକମାନଙ୍କ ମଧ୍ୟରେ ଜଣାଶୁଣା ହେବାକୁ ମୁଁ ଚାହେଁ ନାହିଁ, ମୁଁ ନମ୍ର ହେଇକି ରହିବି। ଯଦି ପ୍ରଭୁ ଚାହୁଁଥାନ୍ତି ତାଙ୍କୁ ମସ୍ତ କରିବା ପାଇଁ, ମସ୍ତ କଲା ବେଳକୁ ତାଙ୍କୁ ତ ନିଶ୍ଚୟ ସମ୍ମାନ ଆସିବ, ସେ ତ ପପୁଲାର ହେଇଯିବେ ଚାରିଆଡ଼େ। ଏପରି ଚିନ୍ତା କରିବାଟା ସେଟା ଭୁଲ ବିଷୟ। ପ୍ରଭୁ କହିବେ, ତୁମେ ବିଫଳ ହେଲ, ତୁମଠାରେ ଫେଲୁଅର ଦେଖାଗଲା, କାହିଁକି? ତୁମେ ସେଥିପାଇଁ ଯୋଗ୍ୟ ହେଲ ନାହିଁ। ଡିଲିଜେଣ୍ଟଲି ଯତ୍ନପୂର୍ବକ ଆମର ଅବରବ ଧ୍ୟାନ କରିଥିଲେ ଏଇଟା ହେଇଥାନ୍ତା, ହେଲା ନାହିଁ, ତେଣୁ ତୁମର ଲାଇଫ ଗୋଟେ ଫେଲୁଅର, ବିଫଳ। ସେପରି ହେଇଥିଲେ ତୁମ ଦ୍ୱାରା ପ୍ରଭୁ ବହୁତ ଗୌରବ ପାଇଥାନ୍ତେ, ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ହେଇଥାନ୍ତା, ତୁମ ଦ୍ୱାରା ଅନେକ ଆଶୀର୍ବାଦ ପାଇଥାନ୍ତେ। ସେଥିପାଇଁ ଲେଖା ହେଉଛି, ନିର୍ବୋଧରେ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ତେଣୁ ପ୍ରଭୁ ଯାହା ଚାହାନ୍ତି ତାହା ଆମମାନଙ୍କ ଜୀବନରେ ସଫଳ ହେବା ଆବଶ୍ୟକ। ମାତ୍ର ସେଇଟା ପାଇଁ କେବଳ ଆମେ ଆଉ ଯଥେଷ୍ଟ ଚିନ୍ତା, ଉଦ୍ୟମ, ପ୍ରାଣପଣ କରିବା ବି ଉଚିତ ନାହିଁ। ବହୁତ ସାବଧାନର ସହିତ ସେପରି କରିବା ଦରକାର। ଆଉ କାରଣ ପ୍ରଭୁଙ୍କର ସମୟ ନ ପହଞ୍ଚିଲେ ପ୍ରଭୁ କାର୍ଯ୍ୟ କରିବେ ନାହିଁ। ତା ପୂର୍ବରୁ ଯଦି ଆମେ ଅତିଶୟ ବ୍ୟସ୍ତ, ବିଚଳିତ, ବିବ୍ରତ ହେଇଯିବ, ପ୍ରଭୁ ତମେ ଶୀଘ୍ର କର, ଶୀଘ୍ର କର, ଶୀଘ୍ର କର, ମୋତେ ଏମିତି କଥା କହିଛ, ଭୁଲ ହେଇଯିବ ସେଟା। ସେ ଉଦ୍ୟମଟା ଜ୍ଞାନଯୁକ୍ତ ହେବ ନାହିଁ। ଜାଣିବାକୁ କେଉଁ ସମୟ ପ୍ରଭୁ ରଖିଛନ୍ତି, କେଉଁ ଦିନ ରଖିଛନ୍ତି, ଯେଉଁଦିନ ଯିହୋଶୂୟ କଲେ ଆଜି ବୋଲି କହିଲେ, ଟୁଡେ, ଆଜି ସମସ୍ତ ଇସ୍ରାଏଲ ସାକ୍ଷାତରେ ତୁମକୁ ସମ୍ଭ୍ରମ କରିବାକୁ ଆମେ ଆରମ୍ଭ କରିବା। ଏଇଟା ତ ଆରମ୍ଭ, ଶେଷ ବହୁତ ଅଛି। ଗୋଟେ କଥା ମନେ ରଖନ୍ତୁ, ଯିହୋଶୂୟଙ୍କୁ ପ୍ରଭୁ ଯେଉଁ ସମ୍ଭ୍ରମ ଦେଲେ, ଅର୍ଥାତ୍ ମୋଶାଙ୍କ ପରେ ଆଉ ତାଙ୍କର ଉତ୍ତରାଧିକାରୀ ସାକ୍ସେସର ହେଲେ ଯିହୋଶୂୟ, ସମସ୍ତ ଇସ୍ରାଏଲର ଆଉ ସେ ନେତା ହେଲେ। ଏଥିପାଇଁ ତାଙ୍କ ମନରେ କୌଣସି ପ୍ରକାର ଆଉ ଗୋଟେ ଇଚ୍ଛା, ଅଭିଳାଷ ଆଉ ଆକାଂକ୍ଷା ଏପରି କିଛି ନଥିଲା। ସେ କେବେ ଭାବୁନଥିଲେ ଯେ ମୁଁ ଆଉ ଇସ୍ରାଏଲର ନେତା ହେବି, ମୁଁ ବଡ଼ ଲୋକ ହେବି। ଏଇ ଚିନ୍ତାଧାରା ତାଙ୍କଠାରେ ଆଦୌ ହିଁ ନଥିଲା। ସେଥିପାଇଁ ସେ କିଛି ମଧ୍ୟ କାର୍ଯ୍ୟ ସେ କରୁନଥିଲେ। ମାତ୍ର ତାଙ୍କଠାରେ ଯୋଗ୍ୟତା ପରିପୂର୍ଣ୍ଣ ଥିଲା। ପରମେଶ୍ୱର ଗୋଟିଏ ସମୟରେ କହିଲେ କ'ଣ, ଏଇ ନୂନର ପୁତ୍ର ଯିହୋଶୂୟକୁ ନିଅ, ତାଙ୍କ ଭିତରେ ତିନିଟା ଯୋଗ୍ୟତା ତ ଲକ୍ଷ୍ୟ କରିପାରିବା। ଗୋଟେ କହିଲେ ଏହାଙ୍କଠାରେ ଆତ୍ମା ଅଛନ୍ତି। ଆଉ ସେଇ ଗଣନା ପୁସ୍ତକରେ ତାଙ୍କ ବିଷୟରେ ସେଟା ଲେଖା ହେଇଛି। 27 ପର୍ବରେ ଗୋଟେ କଥା ଲେଖା ହେଇଛି, ଆଉ ତାର 28 ପଦରେ, ଏଇ ନୂନର ପୁତ୍ର ଯିହୋଶୂୟକୁ ନିଅ, ସେହି ଲୋକଠାରେ ଆତ୍ମା ଅଛନ୍ତି, ପୁଣି ତୁମ୍ଭେ ତାହା ଉପରେ ହସ୍ତାର୍ପଣ କର। ସେହି ସମୟରେ ଆଉ ସେ ଇସ୍ରାଏଲରେ ଆଉ ସେ ଯିହୋଶୂୟଙ୍କ ପରି ମୋଶାଙ୍କର ନେତୃତ୍ୱ ନେବା ପାଇଁ ତାଙ୍କ ସ୍ଥାନ ଯେତେବେଳେ ପ୍ରଭୁ ମୋଶାଙ୍କୁ ନେଇଯିବା ପାଇଁ ଚାହିଁଲେ, ଲକ୍ଷ ଲକ୍ଷ ଲୋକ ଥିଲେ। ଏ ଲକ୍ଷ ଲକ୍ଷ ଲୋକ ଭିତରେ ଯେମିତି ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, କୁହାଯାଏ କୋଟିଏରେ ଗୋଟିଏ, ସେମିତି ପରି ଗୋଟିଏ ଲୋକ, ଗୋଟିଏ ଲୋକମାନେ ସେଇଟା ସେ କି ପ୍ରକାର ଲୋକ ହେଇନଥିବେ, ତାଙ୍କ ସହିତ ପ୍ରାୟ ସମାନ ଦେଖାଉଥିବା, ସିମିଲାର not equal, ପ୍ରାୟ ସମାନ, ଇକ୍ୱାଲ ମାନେ ତ ପୁରାପୁରି ଅବିକଳ, ପ୍ରାୟ ଇକ୍ୱାଲ ନାହିଁ ମାତ୍ର ସିମିଲାର ଭାବରେ କିଏ ଥିଲେ? କାଲେବ ଥିଲେ। ଦୁଇ ଜଣ ଦେଖିଲେ, ମାତ୍ର ଯେତେବେଳେ ଦାୟିତ୍ୱ ଦିଆହେଉଛି କାଲେବଙ୍କର ନାମ ହିଁ ଉଠୁନାହିଁ। ଆଉ ସେ ଦୁଇ ଜଣଙ୍କୁ ତ ପ୍ରଭୁ 20 ବର୍ଷରୁ ଉର୍ଦ୍ଧ୍ୱ ଆଉ କିନାନକୁ ଯିବା ପାଇଁ ଅନୁମତି ଅନ୍ୟ କେହି ନାହିଁ। ସେ ଦୁଇ ଜଣ କାଲେବଙ୍କ ବିଷୟରେ ମଧ୍ୟ ଯଥେଷ୍ଟ ପ୍ରଭୁ ପ୍ରଶଂସାର କଥା କହିଛନ୍ତି। ତାଙ୍କଠାରେ ଅନ୍ୟ ଆତ୍ମା ଅଛନ୍ତି, ଆନଦର ସ୍ପିରିଟ, ସେ ସମ୍ପୂର୍ଣ୍ଣ ଆମର ଅନୁଗତ ହେଇଛନ୍ତି। ତେଣୁ ତାର ଭବିଷ୍ୟତ ବଂଶ ସେମାନେ ଯିବେ ଆଉ ସେ ଅଧିକାର କରିବେ ସେଇ କିନାନ ଦେଶ, ଏସବୁ କହିଲେ। ମାତ୍ର ଯେତେବେଳେ ଦାୟିତ୍ୱ ଦିଆହେଉଛି ତାଙ୍କର ନାମ ହିଁ ଉଠିବ। ପରମେଶ୍ୱର କହିଲେ ଦୁଇ ଜଣଙ୍କର ନାମ ନିଅ, ଗୁଳି ବାଣ୍ଟ କର। ନାହିଁ, ସିଧାସଳଖ ଗୋଟିଏ ଲୋକ ଯିହୋଶୂୟ, ୟାଙ୍କଠାରେ ଆତ୍ମା ଅଛନ୍ତି। ତେଣୁ ଈଶ୍ୱରଙ୍କର ଆତ୍ମା ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଏବଂ ତାଠାରୁ ବଡ଼ ବିଷୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ। କାରଣ ରୋମୀୟ 8 ପର୍ବ 14 ପଦ ଅନୁସାରେ ଯେତେ ଲୋକମାନେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ, ସେମାନେ ଈଶ୍ୱରଙ୍କର ସନ୍ତାନ। ଜଣେ ଆତ୍ମାରେ ପୂର୍ଣ୍ଣ ହେଇକି ଅନେକ ଅନର୍ଗଳ ପରଭାଷା କହିବ, ତଥାପି ଯଦି ସେ ସାବଧାନ ନ ହେବ, ତାର କିଛି ମୂଲ୍ୟ ହିଁ ନାହିଁ। ଲୋକ ଦେଖିବେ, ଜାଣିବେ ଅନ୍ୟମାନେ, ଓ ସେ ଯଥେଷ୍ଟ ଆତ୍ମାରେ ପୂର୍ଣ୍ଣ ହେଉଛି, ଉତ୍ତପ୍ତ ହେଉଛି, ତାର ପ୍ରାର୍ଥନା, ତାର ଆଉ ଗୀତ ଗାଇବା, ପ୍ରଶଂସା, ଧନ୍ୟବାଦ, ଶିକ୍ଷା, ପ୍ରଚାର, ଉଦ୍ଯୋଗ ସବୁ ପ୍ରକୃତରେ ଭିନ୍ନ। ମାତ୍ର ସେ ଆତ୍ମା ଦ୍ୱାରା ଚାଳିତ ନହେଲେ ଆଉ ସେଥିରେ କିଛି ଲାଭ ନାହିଁ। ଈଶ୍ୱରଙ୍କ ଲୋକମାନଙ୍କୁ ଈଶ୍ୱରଙ୍କର ଆତ୍ମାରେ ଚାଳିତ ହେବାକୁ ପଡ଼ିବ। ଆଉ ସେତେବେଳେ ମନୁଷ୍ୟମାନେ ଯାହା ପ୍ରଭୁଙ୍କ ଦୃଷ୍ଟିରେ ଭଲ ତାହା କରିବେ। କାରଣ ଲେଖା ହେଉଛି ସେଇ ପ୍ରଥମ କରିନ୍ଥୀୟ 13 ପର୍ବରେ, ମୁଁ ଯଦି ମନୁଷ୍ୟ ଦୂତମାନଙ୍କ ଭାଷାରେ ଅର୍ଥାତ୍ ପରଭାଷାରେ କଥା କୁହେ, ମାତ୍ର ମୋର ପ୍ରେମ ନଥାଏ, ମୁଁ କିଛି ନାହିଁ। I am nothing. ଶବ୍ଦକାରକ ଗୋଟେ ଘଣ୍ଟା। ଆତ୍ମାରେ ପୂର୍ଣ୍ଣ ହେବା ଗୋଟିଏ ବିଷୟ, ଆତ୍ମାରେ ପରିଚାଳିତ ହେବା ଆଉ ଗୋଟିଏ ବିଷୟ। ତେଣୁ ଏ ଯିହୋଶୂୟଙ୍କୁ ପରମେଶ୍ୱର ଦେଖିଛନ୍ତି। ମଣିଷ ଆଉ ଦେଖିପାରେ ନାହିଁ ଯେପରି ଈଶ୍ୱର ଦେଖନ୍ତି। ମଣିଷ କେବଳ ବାହ୍ୟ ରୂପ ଦେଖେ, ତାର ଲମ୍ବା ଚଉଡ଼ା, ତାର ଆଉ ଓଜନ, ତାର ମୋଟା, ତାର ପ୍ରକୃତି, ତାର ସ୍ୱଭାବ, ତାର ଚେହେରା ଆଉ ତାର ଆଭିଜାତ୍ୟ ଇତ୍ୟାଦି ସବୁ ବାହ୍ୟିକ ବିଷୟ ଦେଖେ। ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ବାହ୍ୟିକ ବିଷୟର କିଛି ପ୍ରଭାବ ପରମେଶ୍ୱରଙ୍କ ଉପରେ ପଡ଼େ ନାହିଁ। ସେ ମଧ୍ୟ ଅନ୍ତଃକରଣ ମର୍ମର ପରୀକ୍ଷା କରନ୍ତି ଲେଖା ଅଛି। ତେଣୁ ପ୍ରଥମ ବିଶେଷ ବିଷୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଦରକାର। କାରଣ ବାଇବେଲରେ ଲେଖା ଅଛି ଏଫିସୀୟ 5 ପର୍ବ 18 ପଦରେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। ଯଦି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ନାହୁଁ, ଯେତେ ଅନେକ ଧର୍ମକର୍ମ, ଉତ୍ତମ କର୍ମ କିମ୍ବା ଆଉ ସ୍ପିରିଚୁଆଲ ଆକ୍ଟିଭିଟିସ୍ ଥିଲେ ମଧ୍ୟ ତାହା କିଛି ବିଶେଷ ବିଷୟ ନାହିଁ। ପ୍ରଭୁ ସେଥିରେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ଈଶ୍ୱର ହେଉଛନ୍ତି ଆତ୍ମା। ତେଣୁ ଲେଖା ହେଲା ଆତ୍ମା ସତ୍ୟରେ ତାଙ୍କର ଉପାସନା କରିବାକୁ ହେବ। ଯୋହନ 4 ପର୍ବ 23-24 ପଦ ଅନୁସାରେ ପ୍ରଭୁଙ୍କୁ ଖୁସି କରିବାକୁ ହେବ। ଏଫିସୀୟ 5 ପର୍ବ 10 ପଦରେ ଯେପରି ଲେଖା ହେଲା, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତା ଅନୁସନ୍ଧାନ କର, ମଣିଷକୁ ସନ୍ତୁଷ୍ଟ କରିକି ନାହିଁ। ଜଣେ ଜଣେ ମଣିଷକୁ ସନ୍ତୁଷ୍ଟ କରିଥିବ ତାର ଜୀବନ କାଳରେ, ତାର ସାମର୍ଥ୍ୟ ଥିଲେ ସିନା କିଛି କରିବ। ଲେଖା ହେଉଛି, ତୁମେ ତ ମନୁଷ୍ୟ ହେଲା ନାସାଗ୍ରେ ପ୍ରାଣଧାରୀ ମନୁଷ୍ୟ, କାହିଁରେ ଗଣ୍ୟ, ଆଜି ଅଛି କାଲି ନଥିବ, ତାପରେ ତାର ସବୁ ସଂକଳ୍ପ ନଷ୍ଟ ହେଇଯିବ ଲେଖା ହେଉଛି। ପୁଣି ପ୍ରଭୁ ଯଦି କାର୍ଯ୍ୟ ନ କରିବେ, କୋଉ ମଣିଷ କାର୍ଯ୍ୟ କରିବ? ତେଣୁକରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ତାଙ୍କର ଶରଣାଗତ ହେବା ମନୁଷ୍ୟ ନିମନ୍ତେ ଉତ୍ତମ। କୌଣସି ପ୍ରକାର ଭବିଷ୍ୟତ ନିମନ୍ତେ ଗୋଟେ ଚିନ୍ତା ଲକ୍ଷ୍ୟ ନ ରଖି, କାରଣ ପ୍ରଭୁ କ'ଣ ଚାହୁଁଛନ୍ତି ସେଇଟା ଆମକୁ କରିବାକୁ ହେବ। By hook or by crook ନାହିଁ, ଯେକୌଣସି ଉପାୟରେ ମୁଁ ଲକ୍ଷ୍ୟ ହାସଲ କରିବି ତା ନାହିଁ। ଅନେକ ଭୁଲ କାର୍ଯ୍ୟ ଲୋକ କରନ୍ତି ଲକ୍ଷ୍ୟ ହାସଲ କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ଭୁଲ ସେଇଟା। ପ୍ରଭୁ କେବେ ଭୁଲ କାର୍ଯ୍ୟ କରି ଲକ୍ଷ୍ୟ ହାସଲ କରିବାକୁ ଦେବେ ନାହିଁ। ସେ ଯେତେବେଳେ କାର୍ଯ୍ୟ କରିବେ କିଏ ଅନ୍ୟଥା କରିବ? ସେ ଯେତେବେଳେ ଦ୍ୱାର ଫିଟେଇବେ କିଏ ବନ୍ଦ କରିବ? ପ୍ରକାଶିତ ବାକ୍ୟରେ ଲେଖା ଅଛି, ଆଉ ଯେତେବେଳେ ଆମେ ଦ୍ୱାର ଫିଟେଇବା କିଏ ତା ବନ୍ଦ କରିବା, ବନ୍ଦ କଲେ କିଏ ତା ଫିଟେଇବ? ତୁମର ଶକ୍ତି ସାମାନ୍ୟ ହେଲେ ମଧ୍ୟ ତୁମେ ଆମକୁ ଅସ୍ୱୀକାର କରିନାହ, ତେଣୁ ଆମେ ତୁମର ସମ୍ମୁଖରେ ଗୋଟେ ଦ୍ୱାର ଫିଟେଇଛୁ, ତାକୁ କେହି ବନ୍ଦ କରିପାରିବ ନାହିଁ। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ବିଭିନ୍ନ ରୋଗ ବ୍ୟାଧି ସମସ୍ୟା ଏପରିକି ତାଡ଼ନା ନାନା ପ୍ରକାର ବିଷୟ ମୋ ପାଇଁ ଚ୍ୟାଲେଞ୍ଜ ହେଲା। ମୋର ଏଇ 40 ବର୍ଷର ଉର୍ଦ୍ଧ୍ୱ ସମୟ ମଧ୍ୟରେ ଯେତେବେଳେ ମୁଁ କଟକ ଆସିଲି, ଆଉ ଛୋଟ ସମୟରେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଆଉ ଓଡ଼ିଆର ଦୁଇଟା ବହି ଥିଲା, ମୋ ଛବି ବହି, ନୂଆ ଛବି ବହି। ସେଥିରେ କଟକର କଥା ଲେଖା ହେଇଥିଲା। ମୁଁ ତ ଗାଁ ଅଞ୍ଚଳରେ ଥାଇ ପାଠ ପଢ଼ୁଥିଲି। କଟକ ସହର ଗଗନର ଘର କହି ସେତେବେଳେ ଭାବୁଥାଏ ସେମାନେ ସେଟା କ'ଣ, ସେଇଟା କଟକ ମାନେ କ'ଣ, ସେଟା ଗଗନର ଘର ମାନେ କ'ଣ, ସେଟା ଗୋଟେ ସ୍ୱର୍ଗ ନା କ'ଣ? ଛୋଟ ପିଲା ସେଇ ସମୟରେ ମୁଁ ସେମିତି ଭାବୁଥିଲି। ସମୟ ଆସିଲା ଯେତେବେଳେ ମୁଁ ଏଠିକି ଆସିଲି ପ୍ରଭୁଙ୍କ ଇଚ୍ଛା, 40 ବର୍ଷର ଉର୍ଦ୍ଧ୍ୱ ସମୟ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛି। କେତେ ବଡ଼ ବଡ଼ ସମସ୍ୟା ପ୍ରତିବନ୍ଧକ ସବୁ ଆସୁଛି ମୋ ସମ୍ମୁଖରେ, ଯାହାକି ସେ ବିରାଟ ବଡ଼ ରାକ୍ଷସ ମୁଣ୍ଡ ପରି ପ୍ରଭୁ ମୋତେ ଦେଖିଲେ, ମାତ୍ର ମୋର ପାଦ ତଳେ ରୋମୀୟ 16:20 ଅନୁସାରେ ପ୍ରଭୁ ତାକୁ ଦଳିଦେଲେ। ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ବିଷୟ ଗୁଡ଼ାକ ଚ୍ୟାଲେଞ୍ଜ ସ୍ୱରୂପ ମୋ ସାମ୍ନାରେ ଆସି ପହଞ୍ଚିଲା। ମାତ୍ର ଯିହୋଶୂୟଙ୍କୁ ଯେଉଁ ପ୍ରଭୁ ପ୍ରତିଜ୍ଞା ଦେଲେ, ତୁମର ଯାବଜୀବନ କେହି ତୁମର ସମ୍ମୁଖରେ ଠିଆ ହେଇପାରିବନି, ଏଇଟା ମୋ ପାଇଁ ବି ପ୍ରଭୁ ସଫଳ କରିଛନ୍ତି। ଅନେକ ବିରୋଧ, ଅନେକ ପ୍ରକାର ଆଉ ତାଡ଼ନା ଇତ୍ୟାଦି ସବୁ ଆସିଲା, କିନ୍ତୁ ମୋତେ ବିରୋଧ କରି କେହି ସାମ୍ନାରେ ଠିଆ ହେଇପାରିନାହାନ୍ତି। ଅନେକ ମୃତ୍ୟୁଦଣ୍ଡ ବି ପାଇଛନ୍ତି, ନିଜ ଗ୍ରାମାଞ୍ଚଳରୁ ଆରମ୍ଭ କରି ଏହି ସହର ପର୍ଯ୍ୟନ୍ତ। ଅନେକ ଭୟଙ୍କର ମୃତ୍ୟୁ ସରିକି ରୋଗ ବ୍ୟାଧି ଆସି ଯେତେବେଳେ ମୁଁ ମନସ୍ଥ କଲି ଯେ ଔଷଧ ଖାଇବି ନାହିଁ ବାଇବେଲ ଅନୁସାରେ, ଯାହା କେତେକ, ଅନେକ ନାହାନ୍ତି, କେତେକ ବିଶ୍ୱସ୍ତ ପ୍ରଭୁଙ୍କ ଲୋକମାନେ କରନ୍ତି, ଭଲ ଆତ୍ମିକ ଲୋକମାନେ, ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନେ, ଆଉ ଯେଉଁମାନଙ୍କରେ ଈଶ୍ୱରଙ୍କ ପ୍ରେମ ଭୟ ରହିଛି, ଅନେକଙ୍କୁ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦାନ କରନ୍ତି, ନାନା ଆଶ୍ଚର୍ଯ୍ୟ କର୍ମ କରିଥାନ୍ତି। ସେପରି ଲୋକମାନଙ୍କର ସଂସ୍ପର୍ଶରେ ଆସି ମୁଁ ମଧ୍ୟ ସେଇ ସତ୍ୟ ବାକ୍ୟ ଗ୍ରହଣ କଲି। ନହେଲେ ଆରମ୍ଭରେ ମୁଁ ଜଣେ ଲଭର ଅଫ୍ ମେଡିସିନ ଥିଲି। କେବଳ ଏତିକି ମୋର ଶିକ୍ଷା, ଏତିକି କଥା ଯେ ମୁଁ ଔଷଧ ବ୍ୟବହାର କରେ ନାହିଁ। ଖ୍ରୀଷ୍ଟିଆନ, ଅଣଖ୍ରୀଷ୍ଟିଆନ ଅନେକ ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଏ। ମୁଁ ଯେଉଁ କଥା ପ୍ରଭୁଙ୍କର ବାକ୍ୟ କହୁଛି, ସେଟା ଯଥାର୍ଥ ବୋଲି ସେମାନେ ସ୍ୱୀକାର କରନ୍ତି। ସେମାନଙ୍କର ମୁଣ୍ଡ ଘୁରିବା ପରି ହେଇଯାଏ। ଯେପରି ମୋ ନିଜ ଆଉ ସଡ଼ୁ ଭାଇ, ସେ ଦେବ ଭାଇ, ସେ କହନ୍ତି ଗଜପତିର ମୋହନାରେ ଥାଇକି ସେ କହନ୍ତି, ସଡ଼ୁ, ଯେତେବେଳେ ମୁଁ ତମ କଥା କହେ ଲୋକମାନଙ୍କ ମଧ୍ୟରେ, ଖ୍ରୀଷ୍ଟିଆନ କ'ଣ, ହିନ୍ଦୁ କ'ଣ, ସେ ଔଷଧ ଖାଆନ୍ତି ନାହିଁ। ଏଇଟା ଶୁଣିଲେ ଲୋକମାନଙ୍କର ଆଉ ଯେମିତି ମୁଣ୍ଡ ସେମାନଙ୍କର ଘୁରିଯାଏ, ଆଶ୍ଚର୍ଯ୍ୟ ହୁଅନ୍ତି ସେମାନେ, କ'ଣ ଔଷଧ ଖାଆନ୍ତି ନାହିଁ? ଯଦ୍ୱାରା ପ୍ରଭୁଙ୍କର କଥା କହିବା, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ସହଜ ହୁଏ। ଜଣେ ବିଶ୍ୱାସୀ ଅବିଶ୍ୱାସୀ ଠାରୁ ଭିନ୍ନ ଦେଖାଯିବା ଦରକାର। ଅବିଶ୍ୱାସୀ, ପାପୀ, ଅଧାର୍ମିକ ଯାହା କରନ୍ତି, ଜଣେ ବିଶ୍ୱାସୀ ପ୍ରଭୁଙ୍କ ଲୋକ, ଧାର୍ମିକ ଲୋକ ଯଦି ସେପରି କଲା, ବଡ଼ କଥା କ'ଣ? ଯାହୁ, ତେବେ ପ୍ରଭୁଙ୍କର ଗୋଟେ ସମୟ ଅଛି ଯେଉଁ ସମୟରେ ପ୍ରଭୁ କାର୍ଯ୍ୟ କରନ୍ତି। ତେଣୁ ଆମ ମନରୁ ଚିନ୍ତା ଦୂର କରିବାକୁ ହେବ। ଯେପରି ମୁଁ କହିଲି, ଯିହୋଶୂୟଙ୍କର କୌଣସି ଚିନ୍ତା ନଥିଲା, ମୁଁ କେମିତି ବଡ଼ ଲୋକ ହେବି ନଥିଲା, କିଛି ବି ନଥିଲା। ପ୍ରଭୁଙ୍କର ଇଚ୍ଛା ତାଙ୍କ ଜୀବନରେ ପ୍ରଭୁ ପୂର୍ଣ୍ଣ କଲେ। ଯେତେବେଳେ ସମୟ ଆସିଲା, କେତେ ସମୟ ପରେ ହେଇଥିବ ଯିହୋଶୂୟଙ୍କୁ, କେତେ ସମୟ ହେଇଥିବ ତାପରେ ଏଇ ତାଙ୍କୁ କହିଲେ ଆଜି ଯୋଉ ନିର୍ଦ୍ଦିଷ୍ଟ ଦିନ ଆସିଲା, ତାଙ୍କୁ ସମ୍ଭ୍ରମ ଦେବା ପାଇଁ ସମସ୍ତ ଇସ୍ରାଏଲ ସାକ୍ଷାତ। ଜଣେ ମଣିଷ ସେମିତି ଭାବିପାରିବ? ସମସ୍ତ ଇସ୍ରାଏଲର ଲକ୍ଷ ଲକ୍ଷ ଲୋକମାନେ, 5 ଲକ୍ଷ 6 ଲକ୍ଷ ପୁରୁଷ ଲୋକ, ସ୍ତ୍ରୀ ପିଲା ହେଇକି 10, 12, 15 ଲକ୍ଷ ଥିବେ। ସେମାନେ ସହିତ ଆଉ ମିଶ୍ରିତ ଜନତା ମଧ୍ୟ ଥିଲେ ମିଶରରୁ ବାହାରିଲା ବେଳେ, ଯେଉଁମାନେ ଅଣ ଇସ୍ରାଏଲୀୟ। ଏପରି ମୁଁ ଭାବୁଛି 20 ଲକ୍ଷରୁ କମ୍ ଲୋକ ନଥିବେ। ଏତେ ଲୋକଙ୍କ ଆଗରେ ସେମାନଙ୍କର ନେତା ହେବା, ସେଟା ଜଣେ କେହି ଭାବିପାରିବ, କଳ୍ପନା କରିପାରିବ? ମାତ୍ର ଈଶ୍ୱର କଳ୍ପନା କରିଛନ୍ତି। ତେଣୁକରି ଯିଶାଇୟ 55 ପର୍ବର 8, 9 ପଦରେ ଲେଖା ଅଛି, ଆଉ ତୁମର ସଂକଳ୍ପ ଆମର ସଂକଳ୍ପ ପରି ନାହିଁ, କିମ୍ବା ଆମର ମାର୍ଗ ତୁମର ମାର୍ଗ ପରି ନାହିଁ। ପୃଥିବୀରୁ ଆକାଶମଣ୍ଡଳ ଯେମନ୍ତ ଉଚ୍ଚ, କିଏ ତାର ଉଚ୍ଚତା ଜାଣିଛି, ମାପିଛି? ସେମିତି ଆମର ସଂକଳ୍ପ ତୁମର ସଂକଳ୍ପ ଠାରୁ, ଆମର ମାର୍ଗ ତୁମର ମାର୍ଗ ଠାରୁ ଉଚ୍ଚତର। ନା ମୋଶା ଜାଣିଥିଲେ କେବେ ସେ ଆଉ ମିଶର ଦେଶରୁ ଇସ୍ରାଏଲ ମାନଙ୍କୁ ବାହାର କରିବେ, ପୁଣି ଆଉ ସେ ଫାରୋଙ୍କର ସାମ୍ନାକୁ ଯାଇକି ସୁଫସାଗର ବିଭକ୍ତ କରିବେ, ଏସବୁ ଭାବିଥିଲେ? ସେ ଭୟ କରି ଆଉ ଯାଇକି ଆଉ ଶ୍ୱଶୁରଙ୍କ ଗୃହରେ ରହିକି, ଜେଥ୍ରୋ ତାଙ୍କ ଶ୍ୱଶୁରଙ୍କ ଗୃହରେ ରହିକି ମେଷ ପାଳନ କରୁଥିଲେ। ମାତ୍ର ଈଶ୍ୱରଙ୍କର କ'ଣ ଇଚ୍ଛା ଥିଲା? ସେମିତି ଆପଣଙ୍କ ଜୀବନରେ ଇଚ୍ଛା ଥିବ ପ୍ରଭୁ। ଆଜି ନର୍ମାଲ ଅଛନ୍ତି, ଅର୍ଡିନାରୀ, କିଛି ଭାବରେ ଲୋକମାନଙ୍କ ମଧ୍ୟରେ ଆପଣଙ୍କର ପରିଚୟ, ସମ୍ମାନ କିଛି ଗୁରୁତ୍ୱ ନାହିଁ। ଯେଉଁଦିନ ସମୟ ପ୍ରଭୁଙ୍କର ପହଞ୍ଚିଯିବ, ସବୁ କିଛି ବିଷୟ ବଦଳିଯିବ। ଯେମିତିକି ଆଉ ରାତିର ଘନ ଅନ୍ଧକାର ପରେ ସୂର୍ଯ୍ୟ ଉଠିକି ଆଉ ମଧ୍ୟାହ୍ନ ସମୟରେ ତାର ଆଉ ସେ ତେଜ ପୂର୍ଣ୍ଣ ମାତ୍ରାରେ ସେ ପ୍ରକାଶ କରିଥାଏ। ସମସ୍ତ ବିଷୟ ମନୁଷ୍ୟମାନେ ଆଉ ସମସ୍ତ ପ୍ରାଣୀ ସ୍ପଷ୍ଟ ରୂପେ ଦେଖି ଚଳଚଞ୍ଚଳ ହେଇ କାର୍ଯ୍ୟରତ ହୁଅନ୍ତି। ସେହିପରି ଭାବ ସବୁ ବିଷୟର ସମୟ ଅଛି ବୋଲି ଯେପରି ଲେଖା ଅଛି। ତେବେ ମିଶରରୁ ବାହାରି ପ୍ରାନ୍ତରରେ ଯେତେବେଳେ ଗଲେ, ସେଟା 40 ବର୍ଷ ଥିଲା। ମୋଶା ଯେତେବେଳେ ଯିହୋଶୂୟଙ୍କୁ ଦାୟିତ୍ୱ ଦେଉଛନ୍ତି, 40 ବର୍ଷ ଅଲରେଡି ଅତିକ୍ରମ ସେମାନେ କରିଛନ୍ତି। ଆଉ ତାପରେ ମୋଶାଙ୍କୁ ପ୍ରଭୁ ନେଇଯିବା ପାଇଁ ଚାଲେ, ସେତେବେଳେ ଯିହୋଶୂୟଙ୍କର ହସ୍ତାର୍ପଣ ସେ କରୁଛନ୍ତି ଆଉ ତାଙ୍କୁ ପରେ ପ୍ରଭୁ ଉନ୍ନତ କରୁଛନ୍ତି, ସମ୍ଭ୍ରମ ଦିଆଯାଉଛି। ତାମାନେ ପ୍ରଥମ କଥା ହେଲା 40 ବର୍ଷ। ସେଇ 40 ବର୍ଷ ଯାକ ମୋଶା କ'ଣ ଏବେ ଯିହୋଶୂୟ କ'ଣ ପ୍ରାନ୍ତର ଜନ୍ମ ହେଇଥିଲେ? ସେ ଆଗରୁ ଜନ୍ମ ହେଇଥିଲେ। ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆହେଉଛି, ମାନେ ସେ 40 ବର୍ଷ ହେଲାଣି, ଆଗରୁ ସେ ଜନ୍ମ ହେଇଛନ୍ତି, ନିଶ୍ଚୟ ଥିବେ। ମିଶରରେ ମଧ୍ୟ ଯେଉଁ ସମସ୍ତ କାର୍ଯ୍ୟ ସେ କରୁଥିଲେ, ଆଉ ବାହାରିବା ପରେ ଯେତେବେଳେ ମୋଶା ଲୋକମାନଙ୍କୁ ଆଣୁଥିଲେ, ଯେଉଁ ନେତାମାନେ ମଧ୍ୟ ଥିଲେ, ସେମାନଙ୍କ ମଧ୍ୟରେ ସେ ଅନ୍ୟତମ ଥିବେ। ମୋଶାଙ୍କ ସହିତ ସେ ସବୁବେଳେ ଲାଗି ରହିଥିବେ, କେବେ ତାଙ୍କର ଚିନ୍ତାଧାରା ନଥିବ। ତେଣୁ ନିଶ୍ଚୟ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ, ଯେଉଁ ସମୟରେ ତାଙ୍କର ବିଶ୍ୱସ୍ତତା ପ୍ରଭୁ ଦେଖିଛନ୍ତି। କ'ଣ? ଏହାଙ୍କ ଠାରେ ଆତ୍ମା ଅଛନ୍ତି, ଜ୍ଞାନ, ଧନ, ବୁଦ୍ଧି, ବଳ, ଏ ଜାଗତିକ କଥା କିଛି ନାହିଁ। ଏହାଙ୍କଠାରେ ପ୍ରଭୁ ଆତ୍ମିକ ବିଷୟ ଦେଖନ୍ତି। ଧନ ଥିଲେ, ଜ୍ଞାନ ଥିଲେ, ବୁଦ୍ଧି ଥିଲେ, ବଳ ଥିଲେ, ରୂପ ଥିଲେ, ଅନ୍ୟ ଦକ୍ଷ ଥିଲେ ପ୍ରଭୁ ଉଠେଇବେ ନାହିଁ। ସେସବୁରେ ଆଉ ପ୍ରଭୁ କାର୍ଯ୍ୟ କରିପାରନ୍ତି ନାହିଁ। ମାତ୍ର ଦୁର୍ବଳତାରେ ସେ ଶକ୍ତି ସିଦ୍ଧ କରିଥାନ୍ତି। ଜଣେ କେହି ଭଲ ଆଉ ଗୋଟେ ସୁନ୍ଦର ଲୋକ ଥାଏ, ପ୍ରଭୁ ସେଇ ସୌନ୍ଦର୍ଯ୍ୟ ଉପରେ ଦେଖନ୍ତି ନାହିଁ। ଯେପରି ଲେଖା ଅଛି, ଲାବଣ୍ୟ ପ୍ରବଞ୍ଚନାଜନକ, ସୌନ୍ଦର୍ଯ୍ୟ ଅସାର। ମାତ୍ର ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତ ହେବ। ପ୍ରଭୁ ଦେଖନ୍ତି ଈଶ୍ୱର ଭୟ ଆଠାରେ ଅଛି କି ନାହିଁ, ଯଦ୍ୱାରା ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରନ୍ତି, ଈଶ୍ୱରଙ୍କର ଆଜ୍ଞା ମାନନ୍ତି, ଅବ୍ରାହମ ପରି ଏକମାତ୍ର ପୁତ୍ରଙ୍କୁ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ। ଗୋଟେ ସମୟ ରଖିଛନ୍ତି ପ୍ରଭୁ, ଯୋଉ ସମୟରେ କାର୍ଯ୍ୟ କରିବେ। ପ୍ରଭୁଙ୍କ ଲୋକମାନଙ୍କୁ ଏହା ଜାଣିବା ଦରକାର। ସେଇ ସମୟକୁ ଆମମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ହେବ, କୌଣସି ପ୍ରକାର ଭବିଷ୍ୟତ ଚିନ୍ତା ନଥାଇକି। ନହେଲେ ପ୍ରଭୁ କିପରି କାର୍ଯ୍ୟ କରିବେ ଆମମାନଙ୍କ ପାଇଁ? ପ୍ରଭୁଙ୍କଠାରେ ସବୁବେଳେ ସମର୍ପଣ କରି, ଯାହା ତୁମର ଇଚ୍ଛା। ଆଉ ଯଦି ଆମେ ଜାଣିପାରୁନା, ପ୍ରଭୁ ଯେତେବେଳେ ଆମମାନଙ୍କୁ ଜଣେ ଜାଣିବାକୁ ଶକ୍ତି ଦିଅନ୍ତି, ଆମ ଚକ୍ଷୁ ଖୋଲିଯାଏ, ତାପରେ ତ କମ୍ ସେ କମ୍ ବଦଳିବାକୁ ହବ। କାରଣ ମୋର ମଧ୍ୟ ଅନେକ ଭବିଷ୍ୟତ ପାଇଁ ଚିନ୍ତା ଥିଲା, ମୁଁ କ'ଣ କରିବି, କୋଉଠି ରହିବି, କେମିତି ହେବି, ଅନେକ କିଛି ବିଷୟ, ଅନେକ ଆଉ ଉତ୍ତମ ବିଷୟ ଗୁଡ଼ାକ, ଉନ୍ନତିର ବିଷୟ ଚିନ୍ତା କଲି। କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିଲି, ପ୍ରଭୁଙ୍କର ପରିଚୟ ପାଇଲି, ମୋର ଚକ୍ଷୁ ପ୍ରସନ୍ନ ହେଲା, ମୋର ସବୁ ଚିନ୍ତାକୁ ହଟେଇ ଦେଲି। ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ମନ ପରି ତୁମର ମନ ହଉ, ଫିଲିପ୍ପୀୟ 2 ପର୍ବ 5 ପଦରେ। ଯୀଶୁ ଖ୍ରୀଷ୍ଟଙ୍କର କ'ଣ ମନ ଥିଲା ଜଗତରେ ବଡ଼ ଲୋକ ହେବା ପାଇଁ, ପ୍ରାଇମ ମିନିଷ୍ଟର ହେବା ପାଇଁ, ପ୍ରେସିଡେଣ୍ଟ ହେବା ପାଇଁ? ଏପରି ତାଙ୍କର ମନ ଥିଲା? ନା ଜଣେ ଗୋଟେ ବିଜନେସମ୍ୟାନ ହେବା ପାଇଁ, ନା ଜଣେ ଗୋଟେ ରିଚ୍ ମ୍ୟାନ୍, ଧନୀ ଲୋକ ହେବା ପାଇଁ, ନା ଗୋଟେ ସ୍ପୋର୍ଟସମ୍ୟାନ ହେବା ପାଇଁ, ନା ଜଣେ ଆକ୍ଟର ହେବା ପାଇଁ, ଏପରି କିଛି ବିଷୟ ତାଙ୍କର ମନ ଥିଲା? ସେ ଈଶ୍ୱର ରୂପୀ ହେଲେ ମଧ୍ୟ ନିଜ ପାଇଁ ତାର ଧରକ୍ଷର ବିଷୟ ମନେ କରେ ନାହିଁ। କିନ୍ତୁ ଆମେ ଅସନ୍ତୁଷ୍ଟ ହେଉଛୁ, ବିରକ୍ତି ହେଉଛୁ, ମୋ ସମୟ ସବୁ ନଷ୍ଟ ହେଇଯାଉଛି, ମୋର କିଛି ହେଇପାରୁନାହିଁ। ଈଶ୍ୱରଙ୍କର ବଳବନ୍ତ ହସ୍ତ ଆମେ ନତ କରିପାରୁନା, ମଣିଷମାନଙ୍କ ପାଖକୁ ଦୌଡ଼ୁଛୁ, ସେମାନଙ୍କର ସାହାଯ୍ୟ ଲୋଡ଼ୁଛୁ। ବାଇବେଲ ଲେଖା ହେଉଛି, ମଣିଷର ସାହାଯ୍ୟ ବୃଥା। ଜଣେ ପ୍ରଭୁଙ୍କ ଲୋକ ମଣିଷର ସାହାଯ୍ୟ ନେବାକୁ ଚାହିଁବ ନାହିଁ କେବେ। ପ୍ରଭୁ ନିଜେ କହୁଛନ୍ତି, ଯିଶାଇୟ 41 ପର୍ବ 10 ପଦରେ ପରମେଶ୍ୱର ନିଜେ କହନ୍ତି, ଆମେ ତୁମର ସାହାଯ୍ୟ କରିବା। ମଣିଷର ସାହାଯ୍ୟରେ ଚାରିଆଡ଼େ ଜଣେ ବୁଲୁଥିଲେ, ପ୍ରଭୁ କେମିତି ସାହାଯ୍ୟ କରିବେ? ତ ପ୍ରଭୁଙ୍କ ଉପରେ ତାର ଭରସା ନାହିଁ, ତାର ନିର୍ଭର ନାହିଁ। ଏବଂ ସେ ପବିତ୍ର ଆତ୍ମାଙ୍କୁ ପଠେଇଲେ। ଆଉ ବାଇବେଲ ଲେଖା ହେଉଛି, ସେ ଜଣେ ସାହାଯ୍ୟକାରୀ, ଆମର ଦୁର୍ବଳତାରେ ସାହାଯ୍ୟ କର। କିପରି ଭାବରେ ଆମମାନଙ୍କ ନିମନ୍ତେ ସାହାଯ୍ୟ ପ୍ରଭୁ ବ୍ୟବସ୍ଥା କରିଛନ୍ତି, ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି, ମାନେ କେତେ ବଡ଼ କଥା। ସେଇ ଆତ୍ମା ହିଁ ଯିହୋଶୂୟଙ୍କୁ ପ୍ରସ୍ତୁତ କରୁଥିଲେ। ଯେଉଁ ପର୍ଯ୍ୟନ୍ତ ସମୟ ଆସିନି ଜଣା ପଡ଼ୁନଥିଲା, ଅର୍ଡିନାରୀ ସେ ଥିଲେ। ଯେତେବେଳେ ସମୟ ପହଞ୍ଚିଗଲା, ଏକ୍ସଟ୍ରା ଅର୍ଡିନାରୀ ହେଇଗଲେ। ପରମେଶ୍ୱର ଜଣେ ଲୋକଙ୍କର ନାମ ନେଲେ। ସମସ୍ତେ ଯଦି ଭାବୁଥିବେ, ସମସ୍ତେ ଇସ୍ରାଏଲ ଏତେ ଲକ୍ଷ ଲକ୍ଷ ଲୋକମାନେ, କିଏ ହବ ତାଙ୍କ ପରେ ନେତା, କିଏ ହବ, କିଏ ହବ, କିଏ ହବ, କେତେ ମଣିଷମାନେ ଚିନ୍ତା କରନ୍ତି, ତାଙ୍କୁ ନିର୍ବାଚନ କରନ୍ତି, ଇଏ ହବ, ସେ ହବ। ନାହିଁ, ମଣିଷ ନିର୍ବାଚନ କରିପାରିବ ନାହିଁ, ପ୍ରଭୁ ହିଁ ଉପଯୁକ୍ତ ଲୋକ ଦିଅନ୍ତି। ସେତେବେଳେ ଯଦି ସମସ୍ତେ ଅନେଇଥିବେ, ଗୋଟିଏ ରବ ଶୁଣିଥିବେ, ମୋଶାଙ୍କର ପରେ ଯେ ନେତୃତ୍ୱ ନେବେ ସେ ହେଲେ ନୁନର ପୁତ୍ର ଯିହୋଶୂୟ। ଆଉ ତାପରେ କହିଥିବେ, ଯେହେତୁ ସେହି ଲୋକଠାରେ ଆତ୍ମା ଅଛନ୍ତି, ଆତ୍ମା ମାନଙ୍କୁ ସମ୍ପୂର୍ଣ୍ଣ ଭିନ୍ନ କର। ସେ ଯିହୋଶୂୟଙ୍କ ପରି ଆମମାନଙ୍କର ହେବା ଆବଶ୍ୟକ। 40 ବର୍ଷ ଉର୍ଦ୍ଧ୍ୱ ସମୟ ଜିଖରିୟ, ଏଲିସାବେତ ସେମାନଙ୍କର ମଧ୍ୟ ଅନେକ ସମୟ ଚାଲିଲା। ତାପରେ ଦୂତ ଦର୍ଶନ ଦେଇ ତାଙ୍କ ପାଇଁ କଥା କହିଲେ। ଏପରି ଯେ ପ୍ରଭୁଙ୍କର ସଂକଳ୍ପ ଯେ କେତେ ଉଚ୍ଚରେ, ସେଇଟା ଆମମାନଙ୍କ ଜୀବନରେ ସଫଳ ହେବାକୁ ପଡ଼ିବ। ସେଥିପାଇଁ ଯଦି ଧୈର୍ଯ୍ୟ ବିଶ୍ୱାସ ନାହିଁ, ତାହା ହେଇପାରିବ ନାହିଁ। ଧୈର୍ଯ୍ୟ, ବିଶ୍ୱାସ ଆଉ ପ୍ରକାଶିତ ବାକ୍ୟ 13 ପର୍ବ 10 ପଦ ଲେଖା ଅଛି, ସ୍ଥଳେ ସାଧୁମାନଙ୍କ ଧୈର୍ଯ୍ୟ ବିଶ୍ୱାସ ଆବଶ୍ୟକ, ଆଉ ତା ସହିତ ବିଶ୍ୱସ୍ତତା। କାରଣ ବିଶ୍ୱସ୍ତ ଲୋକ ହିଁ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ, ହିତୋପଦେଶ 28 ପର୍ବ 20 ପଦ ଅନୁସାରେ। ନହେଲେ ପ୍ରଭୁ ତାଙ୍କର ଆଉ ସଂକଳ୍ପ, ଯୋଜନା, ପ୍ରତିଜ୍ଞାକୁ ପ୍ରଭୁ ଓହରେଇକି ନେଇଯିବେ, ବିଫଳ କରିବେ। କାରଣ ସେ ସମସ୍ତ ଇସ୍ରାଏଲକୁ କହିଥିଲେ ଆଉ ଇସ୍ରାଏଲ ସନ୍ତାନକୁ ସେ କିଣାନ ଦେଶ ଦେବା, ଯେତେବେଳେ ସେମାନେ ଅବିଶ୍ୱସ୍ତ ଦେଖାଗଲେ, ପରମେଶ୍ୱର ଶପଥ କରି କହିଲେ, ଏମାନଙ୍କ ମଧ୍ୟରେ 20 ବର୍ଷ ଉର୍ଦ୍ଧ୍ୱ କୌଣସି ଲୋକ ସେଠିକି ଯିବ ନାହିଁ, କେବଳ ଯିହୋଶୂୟ, କାଲେବ ମାତ୍ର ଯିବେ। ସେହିପରି ଭାବରେ ତେଣୁ କ'ଣ କରିବାକୁ ଆମମାନଙ୍କୁ ଯିହୋଶୂୟଙ୍କ ପରି? ଏକ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ, ତାଙ୍କର ଆତ୍ମା ଥିଲେ କହିଲେ। ଦୁଇ, ଈଶ୍ୱରଙ୍କର ବାକ୍ୟକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବାକୁ, ତାର ଡାହାଣ ବାମକୁ ନ ଯାଇ, ଯେପରି ଯିହୋଶୂୟ କହିଲେ, ପରମେଶ୍ୱର ଆଉ ଆମ୍ଭ ଦାସ ମୋଶା ଯେଉଁ ବ୍ୟବସ୍ଥା କରିଛି, ତାର ଡାହାଣ କି ବାମକୁ ଯିବ, ତାହେଲେ ଯାଇ ଏସବୁ କାର୍ଯ୍ୟ ହେବ। ଏଇଟା ହେଉଛି ବିଶେଷ ଯୋଗ୍ୟତା ପ୍ରଭୁଙ୍କ ଦୃଷ୍ଟିରେ। ଯାହା ପ୍ରଭୁ କହନ୍ତି, ପ୍ରଭୁଙ୍କର ବାକ୍ୟ କହେ, ତାହା କଡ଼ାକଡ଼ି ଭାବରେ ମାନିବା। ଯେତେବେଳେ ପ୍ରଭୁଙ୍କର ସମୟ ଆସିବ, ତାକୁ ତ କେହି ଅନ୍ୟଥା କରିପାରିବ ନାହିଁ। ଯିଶାଇୟ 43 ପର୍ବ 13 ପଦ ଅନୁସାରେ ଆମ୍ଭେ କାର୍ଯ୍ୟ କିଏ ଅନ୍ୟଥା କରିବ? ଏବଂ ଉପଦେଶକ 4 ପର୍ବ 12 ପଦରେ ଯେପରି ଲେଖା ଅଛି, ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡି ଯାଏ ନାହିଁ, ସେହିପରି ଭାବରେ ତୃତୀୟ ବିଷୟ ହେଲା, ଯିହୋଶୂୟ କ'ଣ କଲେ?
ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ସେ ତାଙ୍କର ଆତ୍ମା ଥିଲେ ଆଉ ବାକ୍ୟର ଡାହାଣ ବାମକୁ ଜୀବନ ବାକ୍ୟକୁ ସମ୍ପୂର୍ଣ୍ଣ ସଫଳ କରିବେ। ତିନିରେ ପରମେଶ୍ୱରଙ୍କ ଲୋକଙ୍କୁ କେବେ ତ୍ୟାଗ କରିବେ। ଯିହୋଶୂୟ ମୋଶାଙ୍କୁ କେବେ ତ୍ୟାଗ କଲେ ନାହିଁ, ସବୁବେଳେ ତାଙ୍କ ସଙ୍ଗେ ରହିଲେ, ଏକ ମନରେ ତାଙ୍କ ସାଙ୍ଗେ ରହିଲେ, ତାଙ୍କ କଥା ସବୁ ମାନିଲେ। ଯେତେବେଳେ 40 ଦିନ ପର୍ଯ୍ୟନ୍ତ ମୋଶା ପର୍ବତ ଉପରକୁ ଗଲେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ, ସେ ଜଣେ ଲୋକ ଯାହାଙ୍କୁ ପରମେଶ୍ୱର କହିଥିଲେ ତାଙ୍କୁ ଆଣିବେ, ମାତ୍ର ପୁରା ତାଙ୍କ ସହ ନାହିଁ। କିଛି ରାସ୍ତା ଗଲା ପରେ ରହିଲେ ସେ। 40 ଦିନ ମୋଶା ଯେତେବେଳେ ପରମେଶ୍ୱରଙ୍କର ଅଛନ୍ତି ନ ଖାଇ ନ ପିଇକି, ଯିହୋଶୂୟ ମଧ୍ୟ ସେମିତି ଭୋକରେ ଅଛନ୍ତି। ଯୋଉଠି ମୋଶା ସେଇଠି ଯିହୋଶୂୟ। ଯେତେବେଳେ ସେ କ'ଣ କଲେ ନା ଅମାଲେକ ସହିତ ଯୁଦ୍ଧ କରିବା ପାଇଁ ଯିହୋଶୂୟଙ୍କୁ ପଠେଇଲେ, ଯିହୋଶୂୟ ଯାଅ। ଗଲେ ସେ ଜୀବନକୁ ରିସ୍କ ନେଇକି, ଯୁଦ୍ଧରେ ତ ମାରିବ ନହେଲେ ତ ମରିବ। ସବୁ କଥାରେ ସେ ତାଙ୍କ ସହିତ ଏକ ମନ ହେଲେ, ଗୋଟିଏ ମନ। ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା ତୁମର ସେପରି ମନ ଯେପରି ଲେଖା ଅଛି, ପ୍ରଭୁଙ୍କ ଲୋକମାନଙ୍କ ସହିତ ଉପଯୁକ୍ତ ପ୍ରଭୁଙ୍କର ମନୋନୀତ ଅଭିଷିକ୍ତ ଲୋକମାନଙ୍କ ସହିତ ଗୋଟିଏ ମନରେ ରହିବାକୁ ହେବ। ଯେପରି ଏଲିୟଙ୍କୁ ଇଲିଶା କେବେ ବି ଛାଡ଼ିଲେ ନାହିଁ। ଶେଷରେ ଏଲିୟଙ୍କ ଆତ୍ମାର ଦୁଇ ଗୁଣ ଅଂଶ ତାଙ୍କୁ ମିଳିଗଲା। ଭବିଷ୍ୟତ ବକ୍ତାର ପୁଅମାନେ କହିଲେ ଏଲିୟଙ୍କର ଆତ୍ମା ଏଲିଶାଙ୍କ ଉପରେ ନିଶ୍ଚୟ ଆସିଲା, କାରଣ ଏଲିୟ ଯେତେବେଳେ ତାଙ୍କର ବସ୍ତ୍ର ଆଘାତ କଲେ ଯର୍ଦ୍ଦନ ବିଭକ୍ତ ହୋଇଥିଲା। ଏଲିଶା ମଧ୍ୟ ଏଲିୟଙ୍କର ବସ୍ତ୍ର ଯେତେବେଳେ ଆଘାତ କଲେ ଯର୍ଦ୍ଦନରେ, ଯର୍ଦ୍ଦନ ବିଭକ୍ତ ହୋଇଗଲା। ଏଲିୟ ଯେପରି ନାନା ଆଶ୍ଚର୍ଯ୍ୟ କର୍ମ କଲେ, ଏଲିଶା ମଧ୍ୟ ସେପରି ଭାବରେ କଲେ। ତେଣୁ ହିତୋପଦେଶ ଲେଖା ହେଉଛି 13 ପର୍ବ 20 ପଦରେ, ଆଉ ଜ୍ଞାନୀ ସଙ୍ଗରେ ଗମନାଗମନ କର, ତାହେଲେ ତୁମେ ଜ୍ଞାନୀ ହେବ। ଏଇଟା ତିନିଟା ସିକ୍ରେଟ ଈଶ୍ୱରଙ୍କ ଦ୍ୱାରା ଉନ୍ନତ ହେବା ପାଇଁ। ଯେପରି ପ୍ରଭୁ କରିବେ ସେପରି ଆଉ କେହି କରିପାରିବେ ନାହିଁ। ଯଦି ପ୍ରଭୁ ନ ଚାହାନ୍ତି ମଣିଷ କରିବ, ପ୍ରଭୁ ଯଦି ତାକୁ ବିଫଳ କରିବେ ସେ କ'ଣ କରିବ? ଯେମିତି ଲେଖା ହେଲା, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି ତେବେ ନିର୍ମାଣ କରି ବୃଥାରେ ପରିଶ୍ରମ କରେ, କ'ଣ ଲାଭ ହେବ? ହେଇପାରିବ ନାହିଁ। ତେଣୁ ସେଇ ତିନିଟା ସିକ୍ରେଟ ହେଲା, ଆଜି ଯେଉଁଠି ଆମେ ତୁମକୁ ଆଶୀର୍ବାଦ ପ୍ରଭୁ ଗୋଟେ ସମୟ ରଖିଛନ୍ତି, ଯେଉଁ ସମୟରେ ପ୍ରଭୁ କାର୍ଯ୍ୟ ନିର୍ଦ୍ଦିଷ୍ଟ ଦିନ, ସେଇଟା ଏପାଖ ସେପାଖ ହେବ ନାହିଁ। ଉପଦେଶ 3:11 ମଧ୍ୟ ଜ୍ଞାନୀ ସଲୋମନ ସେୟା କଲେ, ସେ ପ୍ରତ୍ୟେକ ବିଷୟକୁ ତାର ସମୟରେ ସହିତ କଲେ। ଏବଂ ପବିତ୍ର ଆତ୍ମା ନିଜେ ପିତରଙ୍କ ଦ୍ୱାରା କହିଲେ, ପ୍ରଥମ ପିତର 5 ପର୍ବ 6 ପଦରେ, ଈଶ୍ୱରଙ୍କର ବଳବନ୍ତ ହସ୍ତ ନିଜ ଉନ୍ନତ କର, ଆପଣା ଆପଣା ଉନ୍ନତ କର, ଯଥା ସମୟରେ ସେ ଉନ୍ନତ। ଯଦି କେହି ଈଶ୍ୱରଙ୍କୁ ପ୍ରେମ କରୁଛି, ଭୟ କରୁଛି ଆଉ ସତରେ ତାଙ୍କ ଉପରେ ନିର୍ଭର କରୁଛି, ତାଙ୍କ ବଳବନ୍ତ ନିଜ ଉନ୍ନତ କରି, ଆଉ ସେ ତା ପାଇଁ କୌଣସି ଉନ୍ନତି ଆସିନାହିଁ, ଖୁସି ଆନନ୍ଦ ସମ୍ମାନର ବିଷୟ ଆସିନାହିଁ, ତାହେଲେ ଗୋଟିଏ କଥା ହେଲା ପ୍ରଭୁଙ୍କର ନିରୂପିତ ସମୟ ତା ପାଇଁ ପହଞ୍ଚି ନାହିଁ। 100 ବର୍ଷ 90 ବର୍ଷ ପର୍ଯ୍ୟନ୍ତ ଅବ୍ରାହମ ଆଉ ସାରାଙ୍କ ପାଇଁ ଯଦି ପହଞ୍ଚି ନଥିଲା, କେମିତି ପହଞ୍ଚିବ ଆମ ପାଇଁ? ମୋ ପାଇଁ କେମିତି ପହଞ୍ଚିବ? ମୋତେ 100 ବର୍ଷ ହେଇନାହିଁ କି ମୋତେ 90 ବର୍ଷ ହେଇନାହିଁ, 66ରେ ମୁଁ ଅଛି, 66 କମ୍ପ୍ଲିଟ୍ ହେବାକୁ ଯାଉଛି ଅଳ୍ପ ଦିନ ଭିତରେ, ଏ ଅକ୍ଟୋବର 13ରେ। ମାତ୍ର ମୋ ଜନ୍ମଦିନ କେବେ ପାଳନ କରେନି, ବାଇବେଲରେ ନାହିଁ ସେ, ଏଇଠି ତ ପରମ୍ପରା ରୀତିନୀତି। ଯେଉଁମାନଙ୍କ ଠାରେ ଧାର୍ମିକତା ପାଇଁ କ୍ଷୁଧା ତୃଷା ନାହିଁ, ଯେଉଁମାନେ ସତ୍ୟ ଜାଣିବା ପାଇଁ ଚାହାନ୍ତି ନାହିଁ, ଏ ଭିତର କଥା ଗୁଡ଼ା ସେମାନେ ଗ୍ରହଣ ହିଁ କରିପାରିବେ ନାହିଁ। ସେ ଯାହା ହଉ, ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିବାକୁ ହେଲେ ଲୁଦିଆର ହୃଦୟ ପ୍ରଭୁ ଖୋଲିଦେଲା ପରି ପାଉଲ କଥା କଲାବେଳେ ସେମିତି ଖୋଲିଦେବାକୁ ହବ। ତେବେ ବାକ୍ୟ ଗ୍ରହଣ କରି, ନହେଲେ ଶୁଣିବ ଜଣେ ଭଲରେ ଶୁଣ, ସାରା ଜୀବନ ଶୁଣୁଥିବ, ସେ କେବେ ବଦଳିବ ନାହିଁ। ହେଲେ ଗୋଟେ କାମ କରିବାକୁ ହବ, ଯଦି ବଦଳିବାକୁ ଆମେ ଚାହୁଁ, ପ୍ରଭୁଙ୍କ ଠାରେ ବିନତି କରିବାକୁ ହବ, ମୋର ହୃଦୟ ଖୋଲିଦିଅ, ମୋର ହୃଦୟ ଖୋଲିଦିଅ, ମୋର ହୃଦୟ ଖୋଲିଦିଅ। ମୁଁ ସବୁବେଳେ ପ୍ରାର୍ଥନା କରେ, ମୋର ଚକ୍ଷୁ ପ୍ରସନ୍ନ କର, ତୁମ ବ୍ୟବସ୍ଥା ବାକ୍ୟ ଆଶ୍ଚର୍ଯ୍ୟ ବିଷୟ ଦେଖିବା ପାଇଁ ମୋର ବୁଦ୍ଧିର ଦ୍ୱାର ଖୋଲିଦିଅ, ବାକ୍ୟ ଭଲରେ ବୁଝିବା ପାଇଁ ଯେପରି ଶିଷ୍ୟମାନଙ୍କର ମୋର ହୃଦୟ ଖୋଲିଦିଅ, ଏ ବାକ୍ୟକୁ ଗ୍ରହଣ କରିବା ମୋର ପ୍ରତ୍ୟେକ ଦିନର ପ୍ରାର୍ଥନାରେ ମୋର। ତେଣୁ ପ୍ରଭୁ ଖୋଲି ଦିଅନ୍ତି, ମୋର ହୃଦୟ ଖୋଲି ଦେଇଛନ୍ତି। ଯେଉଁ ସବୁ ବାକ୍ୟ ଗ୍ରହଣ କରିଛି ମୁଁ ଆତ୍ମିକ ଲୋକମାନଙ୍କ ଠାରୁ ଗ୍ରହଣ କରିଛି, କୌଣସି ଖ୍ରୀଷ୍ଟୀୟ ନେତା ଆଉ ଗୋଟେ ଶିକ୍ଷକ ପ୍ରଚାରକଙ୍କ ଠାରୁ ନାହିଁ। ତିମୋଥି ପୁସ୍ତକ ଲେଖା ଦ୍ୱିତୀୟ ତିମୋଥି 4 ପର୍ବରେ ଆରମ୍ଭରେ ଶିକ୍ଷକ ପ୍ରଚାରକ ଅନେକ ବାହାରିବ, ସତ୍ୟ ସେମାନେ କହିପାରିବେ ନାହିଁ, ସେଇ ପ୍ରକାର ଲୋକଙ୍କ ଠାରୁ ନାହିଁ, ପ୍ରକୃତ ଆତ୍ମିକ ଲୋକଙ୍କ ଠାରୁ, ପବିତ୍ର ଆତ୍ମା ପ୍ରାପ୍ତ ଲୋକଙ୍କ ଠାରୁ, ନିଜେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ। କାରଣ ଯୋହନ 16 ପର୍ବ 13 ପଦ ଲେଖା ହେଉଛି, ସେଇ ସତ୍ୟମୟ ଆତ୍ମା ପବିତ୍ର ଆତ୍ମା ହିଁ ସବୁ ସତ୍ୟରେ ପ୍ରବେଶ କରିବେ। ଯୋହନ 17 ପର୍ବ 17 ପଦ ଅନୁସାରେ ସତ୍ୟ ହେଲା ଈଶ୍ୱରଙ୍କର ବାକ୍ୟ। ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଭଲରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଆତ୍ମିକ ଲୋକମାନେ, ପ୍ରଭୁଙ୍କ ସହିତ ଅନୁଭୂତି ଥିବା, ବିଶ୍ୱାସରେ ଚାଲିବା ଲୋକମାନଙ୍କ ଠାରୁ ମୁଁ ଶିକ୍ଷା ପ୍ରେରଣା ପାଇଛି। ଆଉ ତା ମଧ୍ୟରେ ସର୍ବ ଉପରେ ପ୍ରଭୁ ଯୀଶୁ ସ୍ୱୟଂ ଦର୍ଶନ ଦେଇ ଈଶ୍ୱରଙ୍କ ବାକ୍ୟର ଗଭୀର ଶିକ୍ଷା ପାଇବା ନିମନ୍ତେ ମୋତେ ଗୋଟେ ଆଦେଶ ଦେଲେ। ସେଥିପାଇଁ ପ୍ରଭୁ ମୋ ଜୀବନକୁ ଭିନ୍ନ କରିଦେଇଛନ୍ତି, ମୁଁ ବଦଳି ଯାଇଛି, ମୋର ଶିକ୍ଷା ପ୍ରଚାର ମଧ୍ୟ ଆଉ ତାହା ଭିନ୍ନ ପ୍ରକାର ହେଇଛି, ଯେପରି ତାହା ପ୍ରଭୁଙ୍କ ଠାରେ ଶେଷରେ ଗ୍ରାହ୍ୟ ହେଇପାରିବ। କାରଣ ପ୍ରତ୍ୟେକର କର୍ମ ପରୀକ୍ଷା। ଆଜି ଯୀଶୁ ଆସିଲେ ଶେଷ, ସବୁ ଶେଷ ହେଇଯିବ। ଏବେ କର୍ମ ପରୀକ୍ଷା କର, ଗୋଟିଏ ଦିନ ଆସିବ। ତୁମେ ପାଷ୍ଟର ଥିଲ, ପ୍ରଚାରକ ଥିଲ, କେତେ ବର୍ଷ ଥିଲ, କେତେ କାମ କଲ, କ'ଣ ମଣ୍ଡଳୀ ସବୁ, ତୁମର କର୍ମ ସବୁ ଏବେ ଅଗ୍ନିରେ ପରୀକ୍ଷା ହେବ। ବାଇବେଲ ଲେଖା ହେଉଛି, କାହାର କାହାର କାଠ ଘାସ ଛଣ ପରି ପଡ଼ିଯିବ। ସେମାନେ କ୍ଷତି ହିଁ କ୍ଷତି ସହିବେ, ପୁରସ୍କାର ପାଇବେ ହିଁ ନାହିଁ, ବରଂ ଅପମାନ ପାଇବେ। ଅନୁଯୋଗ କରିବେ, ପ୍ରଭୁ କ'ଣ ତମେ କାମ କଲ, କାହିଁକି ଏଭଳି କାମ ତମେ କଲ, ତମ ଟାଇମ୍ ତମେ ୱେଷ୍ଟ କଲ, ଈଶ୍ୱରଙ୍କର ବାକ୍ୟକୁ ତମେ ଅନ୍ୟଥା କଲ, ପବିତ୍ର ଆତ୍ମା କାହିଁକି ପ୍ରାପ୍ତ ହେଲ ନାହିଁ? ପ୍ରକୃତ ପ୍ରଭୁଙ୍କ ଲୋକମାନେ, ପବିତ୍ର ଈଶ୍ୱରଙ୍କର ମନୋନୀତ ଲୋକମାନେ ଆତ୍ମିକ ମଣ୍ଡଳୀକୁ କାହିଁକି ଗଲ ନାହିଁ? ସତ୍ୟ ଜାଣିଥାନ୍ତ ତମେ, ତେବେ ଅନନ୍ତ କାଳ ପର୍ଯ୍ୟନ୍ତ ତମର କିଛି ନାହିଁ, କ୍ଷତି ହିଁ କ୍ଷତି। ମାତ୍ର ଯେଉଁମାନେ ଠିକ ଭାବରେ କାର୍ଯ୍ୟ କରିବେ, ସେମାନଙ୍କର କର୍ମ ସୁନା ରୂପା ବହୁମୂଲ୍ୟ ପଥର ପରି ଦେଖାଯିବ ଆଉ ସେମାନେ ପୁରସ୍କାର ପାଇବେ। ଏଇଟା ମୁଁ ସବୁବେଳେ ସାମ୍ନାରେ ରହି କାର୍ଯ୍ୟ କରେ। କୌଣସି ମନୁଷ୍ୟକୁ ଖୁସି କରିବାକୁ ମୁଁ କରେ ନାହିଁ, କେବଳ ଯୀଶୁଖ୍ରୀଷ୍ଟଙ୍କୁ ଖୁସି କରିବା ପାଇଁ, ମୁଁ ସନ୍ତୁଷ୍ଟ କରିବା ପାଇଁ। ଆଉ ମୁଁ ଚାହିଁଥାଏ, ଏଫିସୀୟ 5 ପର୍ବ 10 ପଦ ଅନୁସାରେ ପ୍ରାର୍ଥନା ମଧ୍ୟ କରେ ସବୁବେଳେ, ପ୍ରତ୍ୟେକ ଦିନ, ପ୍ରଭୁ ତୁମର କ'ଣ ସନ୍ତୋଷଜନକ ତାହା ମୋତେ ଅନୁସନ୍ଧାନ କରିବାକୁ ସାହାଯ୍ୟ କର। କାରଣ ମୁଁ ଜାଣେ ମୁଁ କ୍ଷଣକେ ଦୃଶ୍ୟ ହେଇକି ଅଦୃଶ୍ୟ ହେବା ବାଷ୍ପ ସଦୃଶ୍ୟ। ଆଉ ପ୍ରତ୍ୟେକ ମନୁଷ୍ୟ, ଆପଣମାନେ ମଧ୍ୟ ସେପରି। ପ୍ରଭୁଙ୍କର ଧନ୍ୟବାଦ ହଉ। ଈଶ୍ୱରଙ୍କର ବଳବନ୍ତ ହସ୍ତ ଆମେ ନିଜକୁ ନତ କରିବା ଆବଶ୍ୟକ। ଯଥା ସମୟରେ ପ୍ରଭୁଙ୍କର ସମୟ ପହଞ୍ଚିଲେ ହିଁ ଆଉ ପ୍ରଭୁ ସେ କାର୍ଯ୍ୟ କରିବେ, ସେ ଉନ୍ନତ କରିବେ। ଯେପରି ସେଇ ସୁନ୍ଦର ବାକ୍ୟଟା ଆଉ ମୁଁ ପଢ଼ିଲି ଯିହୋଶୂୟ 3 ପର୍ବର ଆଉ ସେଇ 7 ପଦରେ ଯୋଉ ଲେଖା ହେଲା, ପରମେଶ୍ୱର କହୁଛନ୍ତି, ଏଥିରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଆମ୍ଭେ ଆଜି ଦିନ ସମୁଦାୟ ଇସ୍ରାଏଲ ସାକ୍ଷାତରେ ତୁମ୍ଭକୁ ସମ୍ଭ୍ରମ କରିବାକୁ ଆରମ୍ଭ କରିବା। ଆଜି ଦିନ, କାଲି ହବ ନାହିଁ, ପରଦିନ ହବ ନାହିଁ, ଆଉ କିଛି ଦିନ ପରେ ନାହିଁ, ନିର୍ଦ୍ଦିଷ୍ଟ ଯୋଉଦିନ ପ୍ରଭୁ କହିଛନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ପ୍ରଭୁ ଗୋଟେ ଦିନ ନିରୂପଣ କରିଛନ୍ତି। ଯଦି ସତରେ ଈଶ୍ୱରଙ୍କର ଭୟ ଆପଣଙ୍କଠାରେ ଦେଖାଯାଏ, ଯଦି ପ୍ରକୃତରେ ଈଶ୍ୱରଙ୍କୁ ଆପଣମାନେ ପ୍ରେମ କରନ୍ତି, ତାଙ୍କ ଉପରେ ନିର୍ଭର କରନ୍ତି, ଗୋଟେ ଦିନ ରଖିଛନ୍ତି। ସେଇ ଦିନ ଯଦି ଆଜି ହେବ, ସେଟା ଆସନ୍ତାକାଲି ହେଇପାରିବନି, ଆଜି ହିଁ ସେଇଟା ହେବାକୁ ପଡ଼ିବ। ସେ ଉନ୍ନତ କରିବା ପାଇଁ ଚାହାନ୍ତି, ସେ କାର୍ଯ୍ୟ କଲେ କେହି ଅନ୍ୟଥା କରିପାରିବେ। ଏବଂ ପ୍ରଭୁ ଯୀଶୁ କହିଲେ, ଯେ ନିଜକୁ ନତ କରେ ତାକୁ ଉନ୍ନତ କରାଯିବ। ତେଣୁ ସବୁବେଳେ ପ୍ରଭୁ ନିଜକୁ ନତ କରନ୍ତୁ। ଯେ ଉନ୍ନତ ଦେଖାଏ ତାକୁ ନତ କରାଯିବ। ନିଜକୁ ଉନ୍ନତ କରନ୍ତୁ ନାହିଁ। ଆଉ ଏ ଯିହୋଶୂୟଙ୍କଠାରେ ତିନିଟି ବିଶେଷ ବିଷୟ ମୁଁ କହିଲି, ତାର ସିକ୍ରେଟ ଏକ ହେଲା ଈଶ୍ୱରଙ୍କର ଆତ୍ମା ତାଙ୍କଠାରେ ଅଛନ୍ତି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ ଯଥା ସାଧ୍ୟ ଚେଷ୍ଟା କରି, ସେଇଟା ଆପଣଙ୍କ ଜୀବନର ପ୍ରଥମ ପ୍ରଧାନ ଲକ୍ଷ୍ୟ ହଉ। ଏବଂ ଦୁଇ, ସେ ବାକ୍ୟର ଡାହାଣ ବାମ କଲେଣି, ବାକ୍ୟକୁ କଡ଼ାକଡ଼ି ଭାବରେ ମାନନ୍ତୁ, ଯାହା ପ୍ରଭୁ କହୁଛନ୍ତି ପ୍ରଭୁଙ୍କର ବାକ୍ୟ। ତିନି, ପ୍ରଭୁଙ୍କ ଲୋକଙ୍କୁ ଛାଡ଼ନ୍ତୁ ନାହିଁ, ତାଙ୍କ ସହିତ ଏକମନ ହେଇକି ରହନ୍ତୁ। ପ୍ରଭୁ ଆସିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉଦାରବାଣୀ ଖାରବନ୍ଦା ଲରବଣ ଦରବନ୍ଦା ଲରବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ପାଇଁ ଧନ୍ୟବାଦ, ସୁଯୋଗ ପାଇଁ ଧନ୍ୟବାଦ। ଉଦାରବାଣୀ କାରବ ସକାଳ ରବାଣୀ ଖାରବ ତ୍ରମଣା କାରବନ୍ଦା ରବା। ଯୀଶୁଙ୍କ ନାମରେ ଦୟାକର, ଯେତେ ଲୋକମାନେ ପ୍ରଭୁ ତୁମର ଏଇ କଥା ଶୁଣିଛନ୍ତି, ହାଲେଲୁୟା, ପ୍ରଭୁ ଯେତେ ଲୋକଙ୍କୁ ତୁମେ କଥା କହିଛ, ଇରବତ୍ରମାନି କାରବନ୍ଦା ରବା, ତା କିପରି ଭାବରେ ଆମମାନଙ୍କ ଉପରେ ପ୍ରଭାବ ପକେଇବ, ତା ମାନେ ଗ୍ରହଣ କରିବ କିମ୍ବା ନାହିଁ, ତାହା ତୁମେ ନିଶ୍ଚୟ ନିରୀକ୍ଷଣ କରିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉରା ବାବା ଶମାନି ଖାରବନ୍ଦା ରବା, ତୁମଠାରେ ମୁଖାପେକ୍ଷା ନାହିଁ ପ୍ରଭୁ। Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ତୁମ ଇଚ୍ଛା ଅନୁସାରେ ତୁମେ ଯେତେବେଳେ କାର୍ଯ୍ୟ କରିବ, ତାକୁ କିଏ ଅନ୍ୟଥା କରିପାରିବ ନାହିଁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଇରବତ୍ରମାନି କାର ବର୍ଷା କାଲ ରବା, ତୁମ ଇଚ୍ଛାରେ ତୁମେ ନିଶ୍ଚୟ କାର୍ଯ୍ୟ କରିବ ପ୍ରଭୁ। ତାହାକୁ ଆଉ ପ୍ରଭୁ ନରକର ବଳ ମଧ୍ୟ ପରାଜୟ କରିପାରିବ ନାହିଁ। ଶତ୍ରୁ ବିପକ୍ଷମାନେ କିଛି କରିବେ ନାହିଁ, ଗୋଟିଏ ରାସ୍ତାରେ ସାତ ରାସ୍ତାରେ ଫେରିଯିବେ। ତୁମର ବଳବନ୍ତ ହସ୍ତରେ ଆମମାନଙ୍କୁ ନିଜକୁ ନତ କରିବାକୁ ହବ। କିପରି ଭାବରେ ସେ ଯିହୋଶୂୟଙ୍କ ପରି ପବିତ୍ର ଆତ୍ମାରେ ଆମମାନଙ୍କୁ ପରିପୂର୍ଣ୍ଣ ହେବାକୁ ହବ, ତୁମ ବାକ୍ୟକୁ ଆମମାନଙ୍କୁ ସଫଳ କରିବାକୁ ହବ, ପ୍ରଭୁଙ୍କ ଲୋକ ସହିତ ଆମମାନଙ୍କୁ ପ୍ରଭୁ ଗୋଟିଏ ମନ କରି ଆମମାନଙ୍କୁ ରହିବାକୁ ହବ। ଇଦରବାନୀ ଖାର ବର୍ଷା କାଲା ରବାନୀ ଖାର ବତ୍ରମାନ କାରବନ୍ଦାଲା ରବା। ହାଲେଲୁୟା, ହାଲେଲୁୟା। ଧନ୍ୟ ଧନ୍ୟ ତୁମ ନାମ ଧନ୍ୟ। ପ୍ରତ୍ୟେକଙ୍କ ପାଇଁ ତୁମେ ସମୟ ନିରୂପଣ କରୁଛ, ଗୋଟିଏ ଦିନ ତୁମେ ନିରୂପଣ କରିଛ ପ୍ରଭୁ, ସେଇ ଦିନ ତୁମେ କାର୍ଯ୍ୟ କରିବ, ଯାହା ପାଇଁ ଯାହା କରିବା କଥା। ପୁରା ବର୍ଷା କାଲା ରବାନୀ ଖାରବନ୍ଦାନମା ପ୍ରଭୁ, ଆଉ ସେତେବେଳେ ନିଶ୍ଚୟ ପ୍ରତ୍ୟେକଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇପାରିବ, ସମସ୍ୟାର ସମାଧାନ ହେଇପାରିବ, ରୋଗ ସୁସ୍ଥ ହେଇପାରିବ ମଧ୍ୟ, ଆଶ୍ଚର୍ଯ୍ୟ କର୍ମ ହେଇପାରିବ। ଓ ଲର୍ଡ, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଉ ତୁମର ଇଚ୍ଛା ଅନୁସାରେ ତୁମେ ଆଉ ପ୍ରଭୁ ଉନ୍ନତ କରିବ, ଆଉ ତାକୁ ମଧ୍ୟ କେହି ଅଟକେଇ ପାରିବେ ନାହିଁ। ଇଦାରବାନୀ ଖାର ବର୍ଷା କଲା ରବାନୀ ଖାର ବନ୍ଦାନମା।
ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କୁ ନିତାନ୍ତ ଯୋଗ୍ୟ ଆଚରଣ କରିବା ଆବଶ୍ୟକ ପ୍ରଭୁ, କାରଣ ଗୋଟେ ଦିନ ହିସାବ ଦେଲା ବେଳେ ତୁମେ କହିବ, ମୁଁ ତୁମକୁ ଉନ୍ନତ କରିବା ପାଇଁ ଚାହୁଁଥିଲି, ମୁଁ ତୁମକୁ ମସ୍ତ କରିବା ପାଇଁ ଚାହୁଁଥିଲି, କିନ୍ତୁ ତୁମେ ତାହା କରିବା ପାଇଁ ଦେଲ ନାହିଁ। ତୁମେ ଯୋଗ୍ୟ ଭାବରେ ତୁମେ ଆଚରଣ କଲ ନାହିଁ। ଇଦର ବତ୍ରମାନି କାରବ ଶାଖଲାର ମାନେ ଖାର ବତ୍ରମାନ କରବା। କାରଣ ଈଶ୍ୱରଙ୍କର ଇଚ୍ଛା ମାନଙ୍କ ଜୀବନରେ ଆମମାନଙ୍କୁ ସଫଳ କରିବାକୁ ହବ। ଅନେକଙ୍କର ପରିତ୍ରାଣ, ମଙ୍ଗଳ, ଆଶୀର୍ବାଦର କାରଣ ହେବାକୁ ହବ। ଆମମାନଙ୍କର ପ୍ରଭୁ ଗ୍ରାମ, ସହର, ରାଜ୍ୟ, ଦେଶ ଏବଂ ସମସ୍ତ ଇସ୍ରାଏଲ ଦେଶ ମଧ୍ୟ ଏବଂ ପ୍ରଭୁ ଆଉ ସମସ୍ତ ଜଗତବାସୀଙ୍କର ପରିତ୍ରାଣ, ମଙ୍ଗଳ, ଆଶୀର୍ବାଦର କାରଣ ମାନଙ୍କୁ ହେବାକୁ ହବ। ଇଦର ମାତ୍ରାମାନି କାରବା ଶାଖାଲାରବା। ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ସମସ୍ତ ପାପ, ଅଯୁତା, ଦୁର୍ବଳତା ମାନଙ୍କର ମାର୍ଜନା କର ଓ ତୁମର ଶାନ୍ତି, ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ବାକ୍ୟର ସ୍ୱତନ୍ତ୍ର କର୍ମ କରିବା ପାଇଁ ତୁମେ ଦୟା କର। ତୁମର କଣ୍ଟାବିଧା ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର, ଆତ୍ମା ସବୁ ସମର୍ପଣ କରି, ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ। ଆମେନ୍। ଦୁଇ ହାତ ଉପରକୁ ଉଠେଇବା ସମସ୍ତେ। I will sing of the mercies of the Lord forever. I will sing, I will sing, I will sing of the mercies of the Lord forever. I will sing of the mercies of the Lord. With my mouth will I make known thy faithfulness, thy faithfulness. With my mouth will I make known thy faithfulness to all generations. I will sing of the mercies of the Lord forever. I will sing, I will sing, I will sing of the mercies of the Lord forever. I will sing of the mercies of the Lord. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।